Okay, so good evening all. Welcome to Odisha Regional Study Pen. So ପିଲାମାନେ, ମୁଁ ଆଶା କରୁଛି ସମସ୍ତେ କ୍ଲାସକୁ ଆସିଗଲେଣି। ମୁଁ ଟିକେ ତମମାନଙ୍କ ଚାଟ୍ ବକ୍ସ ଆମ ଆପରେ ଓପନ କରିଦିଏ। ଆଜି ଆମେ ଯେମିତି କଥା ହେଇଥିଲେ ଯେ ଦିଟା ଚାପ୍ଟର ପଢିବା, ନିହାତି ସମସ୍ତେ ସାଥ ଦବ। 8:30ରୁ କ୍ଲାସ ମୁଁ ଷ୍ଟାର୍ଟ କରିଛି, 10ଟା ପର୍ଯ୍ୟନ୍ତ ଆମେ ପଢିବା। ନିହାତି ମୁଁ ଆଶା କରୁଛି ଦିଟା ଚାପ୍ଟର ସାରିଦବା ଆଜି। ଠିକ ଅଛି। ସୋ DC 3 ର ୟୁନିଟ୍ 8, ୟୁନିଟ୍ 9 ଆମେ କଭର କରିବା। ଓକେ, ଷ୍ଟାର୍ଟିଂ ରୁ ବ୍ଲର ହବା ଷ୍ଟାର୍ଟ ହେଇଯାଇଛି। ଓକେ, ନା କଣ ଠିକ ଅଛି ନା? ଷ୍ଟାର୍ଟିଂ ବ୍ଲର ହଉଛି, ରିସାଉଣ୍ଡ ହଉଛି। ରିସାଉଣ୍ଡ ହବାର ତ କିଛି କାରଣ ନାହିଁ। ଓକେ, ମୁଁ ଟିକେ ଦେଖିଦିଏ ଜଷ୍ଟ ପିଲାମାନେ, ଜଷ୍ଟ ଟିକେ ଦେଖିଦିଏ ପିକ୍ଚର ଠିକ ଠାକ ଅଛି ନା। ମୁଁ ଆଉ ଗୋଟେ, ୟେସ୍, ବୁଝିହେଲା, ଠିକ ଅଛି। ମୁଁ ଏଇଠୁ ଷ୍ଟାର୍ଟ। ତ ୟେସ୍, କିଛି ଦେଖାଗଲା, କିଛି ଦେଖାଯାଉନି। I think display ଆସିବ ଆଣ୍ଡ ସବୁ ଦେଖାଯିବ। ଓକେ, ସବୁ ଦେଖାଯିବ, don't worry, display ଆସିବ, ସବୁ ଦେଖାଯିବ। ସୋ ଚାଲ ଆମେ ପଢିବା ପିଲାମାନେ, ଚାଲ ଆମେ ପଢିବା। ସୋ ଚାପ୍ଟର 8 ତମେ ଦେଖିପାରୁଛ ପିଲାମାନେ, କାଲି ଆମେ ଚାପ୍ଟର 7 ପଢି ଦେଇଛେ, DC 3 ର ୟୁନିଟ 7 ପଢି ଦେଇଛେ। ପିଲାମାନେ ସମସ୍ତେ ନିହାତି କ୍ଲାସ କରିଥିବ ମୁଁ ଆଶା କରୁଛି। ଆଣ୍ଡ ସବୁ ଶୁଭୁଛି ପିଲାମାନେ? ସବୁ ଶୁଭୁଛି? ଓକେ, ସୋ ଚାପ୍ଟର DC 3 ର ୟୁନିଟ 8 ତାର ରିଲେଟେଡ ଆମେ ଯୋଉଟା କାଲି ପଢିଥିଲେ, ମେଣ୍ଟାଲ ରିଟାର୍ଡେଡ ଚିଲଡ୍ରେନ ପଢିଥିଲେ, ହଁ ନା ନାଇଁ? ମେଣ୍ଟାଲ ରିଟାର୍ଡେସନ ପଢିଥିଲେ, ସେଇ related children with physical disability, ଗୋଟେ ପିଲା ଯାହାର ଫିଜିକାଲ ଡିସେବିଲିଟି ହେଇଛି, ହାତ ନାହିଁ, ଗୋଡ ନାହିଁ, XYZ ଯାହା ବି ହଉ, ସେ ରିଲେଟେଡ ପଢିବା ୟୁନିଟ 8 ରେ। ଆଣ୍ଡ ୟୁନିଟ 9 ରେ ଆମେ ପଢିବା that is children with behavioral difficult, ମାନେ ପିଲାମାନେ ବହୁତ ରାଗି ଯାଉଛନ୍ତି, ବେଶୀ ବିହେଭିୟର ଖରାପ ହଉଛି ଯୋଉ କଣ୍ଡିସନ, ସେ କଣ୍ଡିସନ ରିଲେଟେଡ ଆମେ ପଢିବା। ଇକୋ ହଉଛି, ଯିଏ କହୁଛି ଇକୋ ହଉଛି, ପିଲାମାନେ ନିଶ୍ଚୟ ତମେ ଟିକେ ବ୍ୟାକ୍ ଯାଇକି ଜଏନ ହୁଅ, ଇକୋର କୌଣସି କାରଣ ନାହିଁ। ଠିକ ଅଛି। ଓକେ, ସୋ ଏଇ ଦିଟା ଚାପ୍ଟର ପଢିବା, ଯେମିତି କହିଥିଲି 50 + 50 100 କ୍ୱେଶ୍ଚିନ୍ ହବ। ସୋ ପିଲାମାନେ ପ୍ଲିଜ ସମସ୍ତେ ଧ୍ୟାନ ଦେବ। ଓକେ, ଆଉ ଯୋଉମାନେ ୟୁଟ୍ୟୁବରେ ଆମ ଭିଡିଓ ଦେଖୁଛ, ୟୁଟ୍ୟୁବରେ ଭିଡିଓ କୌଣସି ଲାଇଭ ଆସିବନି ପିଲାମାନେ, ମୁଁ ଷ୍ଟାର୍ଟିଂରୁ ଆଉ ଥରେ କହିବି, ଏଇ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କର, ତମମାନଙ୍କୁ ଗୋଟେ ଅଟୋମେଟିକ ମେସେଜ ଯିବ, ସେଥିରେ ଆମ ଆପ୍ ଲିଙ୍କ ଥିବ, ଡାଉନଲୋଡ କରିଦିଅ। ଦେଖିପାରୁଛ ଚିଲଡ୍ରେନ୍ସ ୱିଥ ଫିଜିକାଲ ଡିସେବିଲିଟି, ଯାହାର ଫିଜିକାଲି ପ୍ରୋବ୍ଲେମ କିଛି ହେଇଛି, ସେମିତି କି କଣ child with physical disability କହିଲେ କଣ ବୁଝ? Non sensory physical limitation of limbs, bones, joint or muscles and the health problem that restrict normal life of our physical disability. Physical disability କଣ ନା, physical disability ହଉଛି ସେଇ ଜିନିଷ ଯୋଉଥିରେ ଯେ କଣ ହଉଛି ନର୍ମାଲ ଲାଇଫ କୁ ରେଷ୍ଟ୍ରିକ୍ଟ ହେଇଯାଏ, ମାନେ ପିଲାକୁ ଗୋଡ ପ୍ରୋବ୍ଲେମ, ଚାଲି ପାରୁନି, ଓବିୟସଲି ନର୍ମାଲ ଲାଇଫ ଚଲାବୁଲା ତାକୁ ଅସୁବିଧା ହେଇଯାଉଛି। ସେମିତି ପିଲାର କିଛି ବୋନ ପ୍ରୋବ୍ଲେମ ଅଛି, ଯେମିତି କି ପୋଲିଓ କଥା ପିଲାମାନେ ଜାଣିଛ। ପିଲାମାନେ କିଛି ଏକ୍ସାମ୍ପଲ ଦେଲ, କିଛି ଗୋଟେ ଏକ୍ସାମ୍ପଲ ଦେଲ, କିଛି ଗୋଟେ ରୋଗ କଣ୍ଡିସନ ଏକ୍ସାମ୍ପଲ ଦେଲ ପିଲାମାନେ। କିଏ କହୁଛ ଛୋଟ ହଉଛି ନାଇଁ, ନିଶ୍ଚୟ ବଡ କରିଦେଲି। କିଛି ଗୋଟେ ରୋଗ କଣ୍ଡିସନ କହିଲ, ଫିଜିକାଲ ଡିସେବିଲିଟି ରୋଗ କଣ୍ଡିସନ କହିଲ ପିଲାମାନେ, ଦେଖିବା କିଏ କହିପାରୁଛି। Yes, physical disability କିଛି ଏକ୍ସାମ୍ପଲ, ଯେମିତି ମୁଁ କହିଲି ପୋଲିଓ, ସେମିତି ଆଉ କଣ ଅଛି ପିଲାମାନେ? ଫିଟ୍ସ, ହଁ ଫିଟ୍ସ ବି ଗୋଟେ ଫିଜିକାଲ ଡିସେବିଲିଟି ପିଲାମାନେ ଅଛି, ମାନେ ଯୋଉ ବାତ ହବା। Yes, polio, paralysis. Okay ପିଲାମାନେ ଆନ୍ସର ଦଉଛ, ଓକେ ପରଫେକ୍ଟ। ଚାଲ ଦେନ୍ ନେକ୍ସଟ କହୁଛି disabled may be cognitional and acquired, may or may not be handicapped depending on the support and environment. So କହୁଛି ଯୋଉ ଧର ଗୋଟେ ପିଲାକୁ ଡିସେବଲ୍ଡ ହେଇଛି, ଯଦି ଆମେ ତାକୁ ଭଲସେ କେୟାର ନେଇ ପାରିଲେ, ପିଲା ନିଜ କାମ ନିଜେ କରିପାରୁଛି, ତାହେଲେ ସେ ହ୍ୟାଣ୍ଡିକ୍ୟାପ୍ଟ ହେଲାନି, ନିଜ କାମ ନିଜେ କରିବ। ଯଦି କରିପାରୁନି ତାହେଲେ ହ୍ୟାଣ୍ଡିକ୍ୟାପ୍ଟ ହେଇଯିବ, ସେ ବିଷୟରେ କହୁଛି। ଠିକ ଅଛି। ଦେନ୍ ନେକ୍ସଟ ଯିବା ହଉଛି କଜେସ୍ ଅଫ ଫିଜିକାଲ ଡିସେବିଲିଟି। କଣ କଣ ସେ କାରଣ ଗୋଟେ ପିଲାର ଫିଜିକାଲ ଡିସେବିଲିଟି ହେଇଯାଇପାରେ। ପ୍ରଥମ ତ ହଉଛି ବ୍ରେନ ଡ୍ୟାମେଜ ହେଲା ବା ସ୍ପାଇନାଲ କର୍ଡ ଡ୍ୟାମେଜ ହେଲା, damage of muscles or bone, Effect of illness or general health, ଏସବୁ ବ୍ରେନ୍ ଡ୍ୟାମେଜ ହେଲା ବା ସ୍ପାଇନାଲ କର୍ଡ ଡ୍ୟାମେଜ ହେଲା, ଠିକ ଅଛି, ବା କିଛି ମସଲ୍ସ ବା ବୋନ୍ ଡ୍ୟାମେଜ ହଉଛି, ସମଥିଙ୍ଗ ଆକ୍ସିଡେଣ୍ଟ କିଛି ବି ହଉ, ତାହେଲେ ସେ ଜାଗାରେ ଆମେ ଫିଜିକାଲ ଡିସେବିଲିଟି ହେଇଯାଇପାରେ, ଠିକ ଅଛି। Factors can act prenatally, perinatally and postnatally. ସେ କହୁଛି ଏ ଯୋଉ ଫିଜିକାଲ ଡିସେବିଲିଟି ପ୍ରିନାଟାଲ ବି ହେଇପାରେ, ମାନେ ଜନ୍ମ ହବା ପୂର୍ବରୁ ମା ପେଟ ଭିତରେ ଥିଲାବେଳେ ବି ହେଇପାରେ, ପେରିନାଟାଲ ଡ୍ୟୁରିଂ ବର୍ଥ ହେଇପାରେ, ପୋଷ୍ଟନାଟାଲ ମାନେ ଜନ୍ମ ହେଲା ପରେ ବି ହେଇପାରେ। ଠିକ ଅଛି ପିଲାମାନେ, ଆଶା କରୁଛି ପିଲାମାନେ ବୁଝିପାରୁଛ। ଦେନ୍ କାଟାଗୋରୀ, କାଲି ଯେମିତି ଆମେ ପଢିଥିଲେ ମେଣ୍ଟାଲ ରିଟାର୍ଡେସନ ର କାଟାଗୋରୀ, ସ୍ତର, ମାଇଲ୍ଡ, ସିଭିୟର, ମନେ ପଡୁଛି ପିଲାମାନେ, ମଡରେଟ, ଠିକ ସେମିତି ଆର ବି ସ୍ତର ଅଛି, ଆର ବି ସ୍ତର ଅଛି। That is neurological disorder. ଟିକେ ସାଇଣ୍ଟିଫିକ ଲାଗିବ ବଟ୍ ବହୁତ ବଢିଆ। ନ୍ୟୁରୋଲୋଜିକାଲ, ନ୍ୟୁରୋଲୋଜି ତ ମାନେ ପିଲାମାନେ କେଉଁମାନେ ହସ୍ପିଟାଲ ଯାଇଛ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ଦେଖିଛ, ଆଣ୍ଡ କିଏ କହିପାରିବ ଏଟା କୋଉ ଡିପାର୍ଟମେଣ୍ଟ? ପିଲାମାନେ ଟିକେ କୁହ, ହସ୍ପିଟାଲ ଯାଇଥିବ କିଛି ଫ୍ୟାମିଲି କଣ୍ଡିସନରେ ବା ନିଜ କଣ୍ଡିସନରେ ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟ ଦେଖିଥିବ। ସୋ ଏଇଟା କୋଉ ଡିପାର୍ଟମେଣ୍ଟ ରହିବ? ଯେଉଁମାନେ ହ୍ୟାଣ୍ଡ ରେଜ୍ କରୁଛ, ଏବେ ନୁହେଁ, ଆଗେ ପାଠ ପଢ, ଲାଷ୍ଟକୁ ଆମେ କଥା ହବା, କାହିଁକିନା ବହୁତ କିଛି ଆମକୁ କଣ କରିବାକୁ ପଡିବ, ପଢିବାକୁ ପଡିବ। ତ ଟିକେ ନର୍ଭ ରିଲେଟେଡ, ୟେସ୍, ମିନତି ରାଣୀ, ସ୍ମିତା, ସ୍ନାୟୁ, ଶିର, ବର୍ଷା ଶିର, ୟେସ୍, ଶିର ପ୍ରଶିରା, ଓକେ, ସମସ୍ତେ ଉତ୍ତର ଦଉଛୁ। କିଡନୀ ନୁହେଁ, କିଡନୀ ନୁହେଁ, କିଡନୀ ହଉଛି nephrology. Okay, so yes, nerve, Sabita. Okay, so neurological disorder ବି ପିଲାମାନେ କିଏ ହ୍ୟାଣ୍ଡ ରେଜ୍ କରୁଛ, କଣ ପାଇଁ କରୁଛ ମୁଁ ବୁଝିପାରୁନି, କିଏ କରୁଛ, କଣ ପାଇଁ କଥା ହେବାକୁ ଚାହୁଁଛ? ରଶ୍ମିତା, ପୁଷ୍ପିତା, ରାନୁ, ରୁନୁ, ଟିକେ ରୁହ, ଆଗେ ପାଠ ପଢା ସରୁ, ପାଠ ପଢା ଚାଲୁ, କଥା ହବ, ନିଶ୍ଚୟ କଥା ହବ, ଟିକେ ୱେଟ କର, ହେଲା, ବହୁତ କିଛି ପଢିବାର ଅଛି ପିଲାମାନେ। ଓକେ, ସୋ ହଁ ରେ ପୁଣି ନେକ୍ସଟ ପିଲା ରୁହ ଟିକେ, କଣ ହଉଛି ଆଜି, କଣ ହଉଛି ଏ ପିଲାଙ୍କର? ହ୍ୟାଣ୍ଡ ରେଜ୍ କେହି କରନି ଏବେ, ମୁଁ ମ୍ୟୁଟ କରିଦଉଛି ବର୍ତ୍ତମାନ, କେହି ହ୍ୟାଣ୍ଡ ରେଜ୍ କରନି, ଆଗେ ପାଠ ପଢିବା ତାପରେ। ଓକେ, ସୋ ନ୍ୟୁରୋଲୋଜିକାଲ ଡିସଅର୍ଡର ହଉଛି ସେରେବ୍ରାଲ ପାଲସି, ଫିଟ୍ସ, ପୋଲିଓ, ଏସବୁ ହେଇଗଲା ତମର ସେରେବ୍ରାଲ ପାଲସି। ନା ଗୁଡା ଲେଖ ପିଲାମାନେ, ଠିକ ଅଛି। ସେରେବ୍ରାଲ ପାଲସି, ପୋଲିଓ, ଫିଟ୍ସ, ଏସବୁ ହେଇଗଲା neurological disorder. Muscular skeleton disorder, muscular skeleton system ରେ ଡିସଅର୍ଡର, ସେଟା କଣ କଣ ଆସୁଛି ତମର? ହଉଛି muscular dystrophy, arthritis, club foot. Arthritis ଜାଣିଛ, ଆଣ୍ଠୁ ଫାଣ୍ଠୁ କାମ କରିବନି, ଚଲାବୁଲା କରିପାରିବନି, ବହୁତ ପେନ୍ ହବ। କ୍ଲବ ଫୁଟ ମାନେ ହଉଛି ଗୋଡଟା, ପାଦଟା ବହୁତ ମୋଟା ହେଇଯିବ, ବଡ ହେଇଯିବ। ଆଉ ମସ୍କୁଲାର ଡିଷ୍ଟ୍ରୋଫି ଅବଭିୟସଲି ମାଂସପେଶୀ କାମ କରିବନି, ଠିକ ଅଛି। ଏସବୁ ହେଇଗଲା ତମର ମସ୍କୁଲର ସ୍କେଲିଟାଲ ଡିସଅର୍ଡର। ଏମିତି ପଡିବ, କହୁଛି କ୍ଲବ ଫୁଟ ଟା କା ଅଣ୍ଡରରେ ଆସୁଛି? ନ୍ୟୁରୋଲୋଜିକାଲ ଡିସଅର୍ଡର ଅଣ୍ଡରରେ ଆସୁଛି, ମସ୍କୁଲର ସ୍କେଲିଟାଲ ଡିସଅର୍ଡର ଅଣ୍ଡରରେ ଆସୁଛି। ପିଲାମାନେ ତମାନେ ମୁଁ ଆଶା କରୁଛି ଉତ୍ତର ଦେଇପାରିବ। ଦେନ୍ ତାପରେ ବିଭିନ୍ନ ଆକ୍ସିଡେଣ୍ଟ, ଆସ୍ଥମା, କ୍ୟାନ୍ସର ଏସବୁ ତମର ୟା ଅଣ୍ଡରରେ ବି ଆସିପାରିବ। ଦେନ୍ ମ୍ୟାନେଜିଂ ନ୍ୟୁରୋଲୋଜିକାଲ ଡିସଅର୍ଡର ଆମେ ପଢିଲେ, ତାକୁ ଆମେ କେମିତି ମ୍ୟାନେଜ କରିବା। ସୋ ତାର ପ୍ରଥମେ ଆମେ ନେଲେ ସେରେବ୍ରାଲ ପାଲସି ନେଲେ, caused by brain damage before or during or after birth, infection, lack of oxygen or head injury are common causes. ତାହେଲେ ସମସ୍ତେ କମେଣ୍ଟ ବକ୍ସ ରେ ଲେଖ, ଯୋଉ ସେରେବ୍ରାଲ ପାଲସି ର କମନ କଜ ହଉଛି ବିଫୋର ବର୍ଥ ହେଇପାରେ, ଡ୍ୟୁରିଂ ବର୍ଥ ହେଇପାରେ, ଆଫ୍ଟର ବର୍ଥ ହେଇପାରେ, ଗଲା। ଦେନ୍ କଣ ହେଇପାରେ? ଇନଫେକ୍ସନ ହେଇପାରେ, ଅକ୍ସିଜେନ ଅଭାବରେ ବି ହେଇପାରେ, ଦେନ୍ ହେଡ ଇଞ୍ଜୁରି ହେଇପାରେ। ପିଲାମାନେ ଠିକ ଅଛି, ବୁଝିହେଲା? ଓକେ, ହେଡ ଇଞ୍ଜୁରି ବି ହେଇପାରେ। ପରଫେକ୍ଟ। ଦେନ୍ ଠିକ ଅଛି, ହେଡ ଇଞ୍ଜୁରି ବି ହେଇପାରେ। ଫିଚର୍ସ କଣ, ମାନେ ସେଥିରେ କଣ ଆମେ ଜାଣିବା କେମିତି? Poor coordination of gross and fine movement, speech problem, drooling, variable intellectual ability and sensory impairment. ସେ କହୁଛି କଣ ନା ଗ୍ରସ୍ ମୋଟର ଡେଭଲପମେଣ୍ଟ ଚଲାବୁଲା, ଫାଇନ ମୋଟର ଡେଭଲପମେଣ୍ଟ କିଛି ସୂକ୍ଷ୍ମ କାମ ସେସବୁ ସେ କରିପାରିବ ନାହିଁ, କଥାବାର୍ତ୍ତା ଠିକ ସେ କରିପାରିବ ନାହିଁ। ଦେନ୍ ଆଡିସନାଲି ୟେସ୍, ଆଉ ଆଡିସନାଲି କଣ ହବ? ବିଭିନ୍ନ ସେନ୍ସରି ଆବିଲିଟି ବି ସେ କରିପାରିବ ନାହିଁ। ଦେନ୍ ତାପରେ ତାକୁ କେମିତି ମ୍ୟାନେଜ କରିବା, କଣ ମ୍ୟାନେଜ କରିବା ପିଲାମାନେ? That is cerebral palsy କୁ କେମିତି ମ୍ୟାନେଜ କରିବା ନା Obviously easy early ମାନେ ଯେତେବେଳେ ଜାଣିପାରିଲେ, ଯେତେ ଜଲ୍ଦି ସମ୍ଭବ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟ କରିବା, ସ୍ପିଚ ଯଦି କଥା କହିପାରୁନି ସ୍ପିଚ ଥେରାପି ଟ୍ରିଟମେଣ୍ଟ କରିବା, ଆଉ ମେଡିକାଲ ସର୍ଜିକାଲ କେୟାର ନବା, କିଛି ଏଡ୍ସ ଯେମିତି ହ୍ୱିଲ ଚେୟାର ରହିଲା, ଏସବୁ ଜିନିଷ ତାକୁ ପ୍ରୋଭାଇଡ କରିବା। ଦେନ୍ ଅବଭିୟସଲି ପେସେଣ୍ଟକୁ ଟ୍ରେନିଂ ଦବା ଘରେ କେମିତି କଣ ସେ ନିଜ କାମ ନିଜେ କରିପାରିବ। ଠିକ ଅଛି ପିଲାମାନେ, ସେରେବ୍ରାଲ ପାଲସି ବିଷୟରେ ଜାଣିପାରିଲ। ଦେନ୍ ହଉଛି କହୁଛି central role adapt activities of child physical and intellectual level and include child with peers, be patient. ମାନେ ତମେ ଯୋଉ ସେଣ୍ଟରରେ ପିଲାଟି କାମ ରହିବ ବା ଯୋଉ ପିଲାକୁ ମାନେ ଯୋଉଠି ତମେ ଜବ୍ କରିବ ଯାଇକି, ଯୋଉଠି ଯାଇ ପିଲାଙ୍କ କଥା ତମେ ବୁଝିବ, ସେଇ ଜାଗାରେ ତମର କାମ କଣ ରହିବ? ଅବଭିୟସଲି ପିଲାକୁ ତା ଯୋଡିଦାର ତାର ସେ କାହା ସାଙ୍ଗରେ ଭଲ ମାନେ ପିୟର ବନେଇବ, ସାଙ୍ଗସାଥି ବନେଇବ, ଯାହାଦ୍ୱାରା ପିଲା ନିଜକୁ ମୋଟିଭେଟ ଫିଲ୍ କରିବ। ଠିକ ଅଛି, ଏସବୁ ପ୍ରତି ଆଉ ଅବଭିୟସଲି ବିଭିନ୍ନ ପ୍ରକାର ଆକ୍ଟିଭିଟି ସେ କେମିତି କରିବ ସେଥିପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡିବ। ଦେନ୍ ପୋଲିଓ। ପୋଲିଓ କଣ ପିଲାମାନେ ସମସ୍ତେ ଜାଣିଛ। ପୋଲିଓ ବେସିକାଲି ଦି ପ୍ରକାର, ଗୋଟିଏ ହଉଛି spinal polio, affect spinal nerves and limbs. ଗୋଟେ ହଉଛି ସ୍ପାଇନାଲ ପୋଲିଓ। ପିଲାମାନେ ଲେଖ କମେଣ୍ଟ ଅଛି। ପୋଲିଓ ଦି ପ୍ରକାର, ଗୋଟେ ସ୍ପାଇନାଲ ପୋଲିଓ, ସ୍ପାଇନାଲ ନର୍ଭକୁ ସେ ଆସେ ମାନେ ଆଫେକ୍ଟ କଲା, ଲିମ୍ବ ଗୋଡକୁ ବି ଆଫେକ୍ଟ କଲା। ଦେନ୍ ନେକ୍ସଟ ହଉଛି ବଲବାରାଲ ପୋଲିଓ, ଯୋଉଟା କି ବ୍ରେନ କୁ, ବଲବାର ପୋଲିଓ ଯୋଉଟା କି ବ୍ରେନ କୁ ଆଫେକ୍ଟ କରୁଛି। ପିଲାମାନେ ମନେ ରଖିପାରିବ, ଲେଖୁଛ କିଏ? ପୋଲିଓ ଦି ପ୍ରକାର, ଗୋଟେ ହଉଛି ସ୍ପାଇନାଲ ଆଉ ଗୋଟେ ହଉଛି ବଲବାର। ଓକେ ପିଲାମାନେ ଲେଖିଲ? ୟେସ୍, ଲିମ୍ବ ଆଣ୍ଡ ସ୍ପାଇନାଲ ଏମିତି ବି ଲେଖିପାରିବ। ପୋଲିଓ ଟୁ ଟାଇପ, ଗୋଟେ ଲିମ୍ବ କୁ ବା ସ୍ପାଇନାଲ କୁ, ଆଉ ଗୋଟେ ହଉଛି ତମର ବ୍ରେନ କୁ ଆଫେକ୍ଟ କରୁଛି, ଏମିତି ବି ଲେଖିପାରିବ ପିଲାମାନେ। ଠିକ ଅଛି। ତା ପ୍ରିଭେନସନ କଣ? ଅବଭିୟସଲି ଟୀକା ଆସିଗଲାଣି, ଟୀକା କରିବା ତା ପାଇଁ, ମାନେ ନାଇଁ। ଦେନ୍ ତାପରେ ହଉଛି ତମର ଫିଟ୍ସ, ବାତ। ପିଲାମାନେ କିଏ ବାତ ଦେଖିଛି? ପିଲାମାନେ କାହାର ବାତ ହବାର କିଏ ଦେଖିଛି ଟିକେ କହିବ? ପିଲାମାନେ କିଏ ବାତ ହବାର ଦେଖିଛି ଟିକେ କହିବ? ଟିକେ ମେସେଜ କର, କିଏ ବାତ ହବାର ଦେଖିଛ? କିଏ ବାତ ହବାର ଦେଖିଛି କୁହ? ଓକେ ସାର୍, ମୋ ପୁଅର ହେଇଥିଲା। ଓକେ ଓକେ, ଆମେ ଏ DC 3ରେ ହିଁ ପଢିବା କେମିତି ବାତକୁ ମ୍ୟାନେଜ କରିବା, ଆଗକୁ ପଢିବା। ସୋ ସେଇ ହିସାବରେ ଆମକୁ ଧ୍ୟାନ ଦେବାକୁ ପଡିବ। ଯାହା ବି ଏଠି ଟିକେ ଜଷ୍ଟ ପଢିବା। Caused by abnormal brain electrical activity. ତମେ ଜାଣିଛ ଏ ମୁଣ୍ଡରେ ବହୁତ ଇଲେକ୍ଟ୍ରିକାଲ ଆକ୍ଟିଭିଟି ହଉଛି, ସେଇଟା ଆବନର୍ମାଲ ହେଇଗଲେ ବାତ କଣ୍ଡିସନ ଆସିଥାଏ। ଠିକ ଅଛି। May be brief or prolonged jerking triggered include fever, sleep, stress and epilepsy. ସେଇଟା କହୁଛି ଯଦି ଏମିତି ହେଲା ବହୁତ ଜର ହେଇଯାଇପାରେ, ଅଳ୍ପ ସମୟ ପାଇଁ ହେଇପାରେ ବା ଅଧିକ ସମୟ ପାଇଁ ବି ହେଇପାରେ। ଠିକ ଅଛି। ଆଉ ନିଦ ମାନେ ଅଚେତ ହେଇଯିବା ଟାଇପର ହେଇଯାଇପାରେ। ଠିକ ଅଛି। ଫାଷ୍ଟ ଏଡ ଆମେ କଣ ଦବା? ପ୍ରଥମତଃ ଆମେ କାମ ରହିବା। Then do not put hard object on, ପାଟିରେ କିଛି ହାର୍ଡ ଅବଜେକ୍ଟ ପୁରେଇବାନି, ସେଟା ଠିକ ନୁହେଁ। ଦେନ୍ ହଉଛି ଅବଭିୟସଲି ତମେ ଗୋଟେ ଚାଇଲ୍ଡ କେୟାର ଟିଚର ହିସାବରେ ତମେ ପ୍ୟାରେଣ୍ଟକୁ ଆଗେ ଇନଫର୍ମ କରିବା ଦରକାର। ଠିକ ଅଛି। ଦେନ୍ ନେକ୍ସଟ ହଉଛି ମସ୍କୁଲୋସ୍କେଲିଟାଲ କଣ୍ଡିସନ। ଯଦି କାହାର ମସ୍କୁଲୋସ୍କେଲିଟାଲ କଣ୍ଡିସନ ଅଛି, these affect the muscles, bones, joint and spinal, limit movement, but usually do not affect intellectual. ଯଦି କାହାର ମସ୍କୁଲୋସ୍କେଲିଟାଲ ପ୍ରୋବ୍ଲେମ ଅଛି ତାହେଲେ ଇଣ୍ଟେଲେକ୍ଚୁଆଲି ଠିକ ରହିବ, ମାନେ ବୌଦ୍ଧିକ ବିକାଶ ଠିକ ଅଛି, ବଟ୍ ଚଲାବୁଲା କରିପାରିବ ନାହିଁ। ହଁ, ଫିଟ୍ସ ଆଉ ବାତ ଦିଟାକ ସେମ୍ ପିଲାମାନେ, ସ୍ମିତା କୁମାରୀ ପାଣି। Then muscular dystrophy, progressive weakening and voluntary muscles ହଉଛି ଅଫ ଭଲ୍ୟୁଣ୍ଟାରୀ ମସଲ୍ସ, ମାନେ ଯେମିତି ଆମେ ହାତ ଆମେ ଚାହିଁଲେ ଏମିତି ହଲେଇ ପାରୁଛେ, ଠିକ ଅଛି, ବା ଏମିତି ମୁଁ ଯାହା ଚାହୁଁଛି ତାହା କରିପାରୁଛି, ବଟ୍ ଏ ମସ୍କୁଲାର ଡାଇଷ୍ଟ୍ରୋଫି ହେଲେ ଆମେ ଚାହିଁଲେ ବି ହାତଟାକୁ ହଲେଇ ପାରୁନଥିବା। ସୋ ଭଲ୍ୟୁଣ୍ଟାରୀ ମସଲ ଗୁଡାକ କାମ କରିବା ବନ୍ଦ କରିଦବ ସେଇଟା। ଆଉ ଆର୍ଥ୍ରାଇଟିସ୍ ପିଲାମାନେ ଜାଣିଛ, ଏଠି ଯେ ତମର ଜଏଣ୍ଟ, ଯୋଉ ନିର ଜଏଣ୍ଟ ରହିଲା ସେଇଠି ପେନ୍ ହବ, ଫୁଲିଯିବ ଆଣ୍ଡ ୟୁଜ କରିବାକୁ ପ୍ରୋବ୍ଲେମ ହବ, ଯନ୍ତ୍ରଣା ହବ, ସେଇଟା ହଉଛି ଆର୍ଥ୍ରାଇଟିସ୍ ପିଲାମାନେ। ତାର treatment obviously medicine, surgery, knee replacement କେତେ କଣ ଅଛି ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଜାଣିଛ। ଦେନ୍ ଆସିଲା କ୍ଲବ ଫୁଟ। କ୍ଲବ ଫୁଟ ମୁଁ କହିଥିଲି ତମର, club foot can be corrected early with the surgery or braces other malformation. ସେଇ କହୁଛି କ୍ଲବ ଫୁଟକୁ ଗୋଡ ମୋଟା ହେଇଯିବ, ବଡ ଦେଖାଯିବ, ସେଇଟାକୁ ସର୍ଜରୀ ମାଧ୍ୟମରେ ଠିକ କରିହବ। ଠିକ ଅଛି। ଦେନ୍ ମସ୍କୁଲ କହିଛି managing musculoskeletal disorder in centers। ଯୋଉ ସେଣ୍ଟରରେ ତମେ ଜବ୍ କରୁଛ ବା ଯୋଉ ସେଣ୍ଟରରେ ତମେ ପିଲାମାନଙ୍କୁ କେୟାର ନଉଛ, ତମେ କେମିତି ତାକୁ ମ୍ୟାନେଜ କରିବ। Modify physical activity so that child can participate, provide supports, keep child. Musculoskeletal problem ମାନେ କଣ? ପିଲାର ଚଲାବୁଲା କରିପାରୁନି, ସୋ ତମେ ତାକୁ ହ୍ୱିଲ ଚେୟାର ପ୍ରୋଭାଇଡ କର, ଯାହାଦ୍ୱାରା କି ହ୍ୱିଲ ଚେୟାର ମାଧ୍ୟମରେ ସେ ତା ନିଜ କାମ ନିଜେ କରିପାରିବ। ଏଇସବୁ ଜିନିଷ ତମକୁ ଧ୍ୟାନ ଦେବାକୁ ପଡିବ। ଦେନ୍ ଆକ୍ସିଡେଣ୍ଟ ଜାଣିଛ, ଆକ୍ସିଡେଣ୍ଟରେ ବିଭିନ୍ନ ପ୍ରକାର ଫ୍ରାକ୍ଚର XYZ ହୁଏ, ତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ ଆସ୍ଥମା ତମେ ଜାଣିଛ, ଏଇଟା ହଉଛି ଗୋଟେ chronic breathing problem due to allergies or other triggers. Keep allergy free environment, use medicine, teach breathing exercise. କଣ କହୁଛି? ଏଟା ହଉଛି ଗୋଟିଏ ତମର ବ୍ରିଥିଂ ପ୍ରୋବ୍ଲେମ, ନିଶ୍ୱାସ ପ୍ରଶ୍ୱାସ ନବା ପ୍ରୋବ୍ଲେମ ଆସ୍ଥମା। ତମେ ସମସ୍ତେ ଜାଣିଛ, ସେ ଗୋଟେ ମାନେ ଗୋଟେ ଟ୍ୟୁବ ରୁହେନି, ଏମିତି ସ୍ପ୍ରେ କରିଲେ ଟିକେ ଭଲ ଲାଗେ। ସେଇ ଟାଇମରେ ଯୋଉ ଶ୍ୱାସ ନଳୀଟାକୁ ସେ କଣ କରେ, ଟିକେ ଫ୍ରି କରେଇ ଦିଏ, ଟିକେ ଫାଙ୍କା କରେଇ ଦିଏ, ନିଶ୍ୱାସ ପ୍ରଶ୍ୱାସ ନେବାକୁ ସୁବିଧା ହୁଏ। ସେ ଯୋଉ ଟ୍ୟୁବ ନିଶ୍ଚୟ ଇନହେଲର ଟାଇପର ପିଲାମାନେ ଦେଖିଛ। ୟେସ୍, ଶ୍ୱାସ ରୋଗ, ୟେସ୍, ନିବୁଲାଇଜର କିଛି ପିଲା ଲେଖୁଛ। Yes, that is asthma patient ମାନେ ସେଟା ୟୁଜ କରନ୍ତି। ଠିକ ଅଛି। ସୋ ଆମେ rehabilitation of children with physical disability, ଯଦି ଫିଜିକାଲ ଡିସେବିଲିଟି ଅଛି ପିଲାମାନଙ୍କ, ରିହାବିଲିଟେସନ ତାଙ୍କର କେମିତି କରିବେ? ରିହାବିଲିଟେସନ ମାନେ ସିଏ ବି ଗୋଟେ ଚାଇଲ୍ଡ କେୟାର ସେଣ୍ଟର। ସେଠି ପିଲାମାନଙ୍କ ଯାହାର ଚଲାବୁଲାର ପ୍ରୋବ୍ଲେମ ଅଛି ତାକୁ ହ୍ୱିଲ ଚେୟାର ସପୋର୍ଟ ଦବା, ଯାହାର ଫିଜିକାଲ କଥା ପଡିଛି ନା, ଯାହାର ହାତର ମାନେ ସିମ୍ପଲି ତାକୁ ସବୁ ପ୍ରକାର ଆମେ ସପୋର୍ଟ ପ୍ରୋଭାଇଡ କରିବା। ଯଦି ତାର କିଛି କାହାର ଗୋଡର ପ୍ରୋବ୍ଲେମ ଅଛି, ତାକୁ ଆମେ ହ୍ୱିଲ ଚେୟାର ଦେଇପାରିବା। କାହାର ହାତର ପ୍ରୋବ୍ଲେମ ଅଛି, ତା ପାଇଁ ଆମେ ଆଉ କିଛି ସପୋର୍ଟ ଦେଇପାରିବା। ତ ଏସବୁ ଜିନିଷ ଆମେ ଦବା। ସୋସିଆଲ ଏନଭାୟରନମେଣ୍ଟ ଓବିୟସଲି ଫ୍ରେଣ୍ଡଲି ହବା ଦରକାର, ଫ୍ୟାମିଲି ଆଟିଚ୍ୟୁଡ ହବା ଦରକାର, ସାଙ୍ଗସାଥି ମିଶି କେମିତି ସେମାନେ ଖେଳାକୁଦ କରିବେ ସେ ବିଷୟରେ ବି ଆମକୁ ଧ୍ୟାନ ଦେବାକୁ ପଡିବ। ଫିଜିକାଲ ଏନଭାୟରନମେଣ୍ଟ ଓବିୟସଲି କିଛି ଯଦି ଧର ତମର ଗୋଟେ ପିଲା ଚାଲି ପାରୁନି, ତା ଆଗରେ ଯଦି ବେଞ୍ଚ ଟା ଥୁଆ ହେଇଥିବ, ଚେୟାର ଟା ଥୁଆ ହେଇଥିବ, ସେ ଯିବ କେମିତି? ସୋ ଫିଜିକାଲ ଆକ୍ଟିଭ ମାନେ ଆମକୁ ଏନଭାୟରନମେଣ୍ଟ ଟାକୁ ପ୍ରପରଲି ତାଙ୍କୁ ପ୍ରୋଭାଇଡ କରିବାକୁ ପଡିବ। ସୋ ମୁଁ ଆଶା କରୁଛି ମୁଁ ଜଲ୍ଦି ସାରି ଦେଇଛି, ଟାଇମ 20 ମିନିଟରେ ମୁଁ ସାରି ଦେଇଛି, କାହିଁକିନା ମୁଁ ପଢିବାକୁ ପଡିବ ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ ଚାଲ ଆରମ୍ଭ କର, ଉତ୍ତର ଦିଅ। ଆଉ ନ କେମିତି ହବ ପିଲାମାନେ, ଏମିତି ହିଁ ଯିବାକୁ ପଡିବ। ମୁଁ ଆଶା କରୁଛି ତଥାପି ତମ ମାଇଣ୍ଡକୁ ଆସିଗଲା ନାହିଁ ଚାପ୍ଟରଟା କଣ। ପିଲାମାନେ ଟିକେ ଜଣେଇଲ, yes or no, yes or no ଟିକେ ଜଣାଅ, ଦେନ୍ ଆମେ ପ୍ରଥମ କ୍ୱେଶ୍ଚିନ୍ ଉତ୍ତର ପଢିବା। What does the term physical disability refer to? Physical disability କହିଲେ ତମେ କଣ ବୁଝୁଛ? Limitation of sensory ନୁହେଁ। Yes, ପିଲାମାନେ ତମେ ଯୋଉଟା କହିବ ମୁଁ ସେଇଟା ପଢିବି। ବି କହୁଛ, ମୁଁ ବି ପଢିବି। Non sensory physical limitation of limbs, bones, muscle. Perfect. କୌଣସି ସେନ୍ସରି ନାକ କାନ ସେଗୁଡା ନୁହଁ, ଆଉ ଯାହା ସବୁ ରହିଲା ଫିଜିକାଲି ସେଗୁଡାକର କାମ କଲ ନା ଯଦି, ତାହେଲେ ଲିମିଟେସନ ହେଲା, ମାନେ କିଛି ଗୋଟେ ପ୍ରୋବ୍ଲେମ ହେଲା ଯଦି, ସେଇଟାକୁ ଆମେ କହିବା ଫିଜିକାଲ ଡିସେବିଲିଟି। ଅପସନ ନମ୍ବର ବି ମୋ ହିସାବରେ ବି ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ଜୁମ୍ ଟିକେ କରିଦବା ତମମାନଙ୍କ ପାଇଁ, ଦେଖାଯାଉନଥିବ କାଳେ। ଓକେ, ସୋ ଜୁମ୍ କରିଦେଲେ ପଳଉଛି, କଣ ପଳଉଛି? ଓକେ, ଚଳିବ, ଏତିକି ଚଳିବ। ହଁ, ଆସିଲା। କହିଛି which of the following is a neurological disorder? ଆଙ୍କ ଭିତରୁ କୋଉଟା neurological disorder? Please 2A, 2A, cerebral palsy. Yes, perfect, neurological disorder. ପିଲାମାନେ ଏମିତି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଅ, ସାଙ୍ଗେ ସାଙ୍ଗେ 50ଟା କ୍ୱେଶ୍ଚିନ୍ ସରିଯିବ। ପ୍ଲିଜ ପିଲାମାନେ ଏମିତି ସାଙ୍ଗେ ସାଙ୍ଗେ ଉତ୍ତର ଦିଅ। What is the major cause of cerebral palsy? Cerebral palsy ହବାର ମୁଖ୍ୟ କାରଣ କଣ? ପିଲାମାନେ ଜଲ୍ଦି ଲେଖ, 3A, 3B ଏମିତି ଲେଖ, ମୁଁ ନହେଲେ କନଫ୍ୟୁଜ ହେଇଯାଉଛି। ପିଲାମାନେ ସମସ୍ତେ ଟିକେ ହେଲ୍ପ କର, ହେଲ୍ପ କଲେ ଯେତେ ଜଲ୍ଦି ଆମେ ସାରିପାରିବା। 3A, okay. Lack of oxygen on the brain, ହଁ ଏଇଟା କାରଣ ହେଇପାରେ, ଆଉ କିଛି ନ ହେଇଥିବ। ଚାଲ ଚାଲ ପିଲାମାନେ, ଦୀପାଞ୍ଜଳି, ଓକେ, ଯିଏ ଆଗେ ଉତ୍ତର ଦବ ମୁଁ ତାର ଆନ୍ସର ନିହାତି ପଢିବି ଆଉ ତା ନାଁ ଧରିବି, ହେଲା, ଏଇଟା ବେଟର ହୁଏ। 4 ନମ୍ବର କ୍ୱେଶ୍ଚିନ୍ ସି, ଡି ନାଇଁ, ଡି ନ ହେଇଥାଉ ଉତ୍ତର, ମୁଁ ଭାବୁଛି ଡି ନ ହଉ ଭଲ ତାହେଲେ। Okay, which statement about polio is true? Polio ପାଇଁ କୋଉ ଷ୍ଟେଟମେଣ୍ଟଟା ଟ୍ରୁ ପିଲାମାନେ କୁହ। 4 B, it can be prevented by oral vaccine. ବଢିଆ କଥା, ଭଲ ଆନ୍ସର କିଏ ଦଉଛି ରେ? ଓକେ, ପ୍ରିୟଙ୍କା, ସନ୍ଧ୍ୟାରାଣୀ, ସୁଜାତା, ୟେସ୍, ଓରାଲ। ତମେ ଯଦି ଯୋଉ ପୋଲିଓ ବୁନ୍ଦ ମାନେ ପୋଲିଓ ଡ୍ରପ ଆମେ ଛୁଆଙ୍କୁ ଦିଅନ୍ତି ନା, ତା ଦ୍ୱାରା କି ତାକୁ ମାନେ କ୍ଲିୟର କରିହବ।
ଓକେ, ଭଲ କରିହବ। Then next, what should be done when a child has a fit? ଯଦି ଗୋଟେ ଛୁଆକୁ ବାତ ହେଲା, ଅଚେତ ହେଇଗଲା, ତାହେଲେ ଆମେ କଣ କରିବା ଦରକାର? 5 ନମ୍ବର କ୍ୱେଶ୍ଚିନ୍ ବି ଦେଇ ସାରିଲନି। ଇନସର୍ଟ ହାର୍ଡ ଅବଜେକ୍ଟ। ଆରେ କି ଉତ୍ତର, ହାର୍ଡ ଅବଜେକ୍ଟ ପୁରେଇବ ପାଟିରେ କଣ ପାଇଁ? 5 ନମ୍ବର ଉତ୍ତର ଦିଅ। 5 number C sir, clear area and protect head. ହଁ, ଏଟା ହେଇପାରେ। ଆମେ ଟିକେ ଆଉ ଟିକେ ପଢିଦବା। Hold child tight, stop movement ନାହିଁ। Pour water and face on face immediately ନାହିଁ, ଏଇଟା ଠିକ। Clear area and protect head. Area clear କର, ଟିକେ ପବନ ଫବନ ଆସିବ, ହେଡ ପ୍ରୋଟେକ୍ଟ କର, ପଡିଯିବ ନା, ତା ମୁଣ୍ଡଟାକୁ ପ୍ରୋଟେକ୍ଟ କର। ସି ହବ ରାଇଟ ଆନ୍ସର। ପାଣି କାଇଁ ତା ମୁହଁରେ ପକେଇବା, ଦରକାର ନାହିଁ ତ ପାଣି ପକେଇବା। ତ ସି ହବ ରାଇଟ ଆନ୍ସର। ପିଲାମାନେ ଠିକ ଉତ୍ତର ଦଉଛ, ତମେ ଠିକ ଉତ୍ତର ଦଉଛ। Then next, which part of the body is mainly affected by the muscular dystrophy? Muscular dystrophy ରେ କୋଉ ବଡିର କୋଉ ପାର୍ଟ ଇଫେକ୍ଟ ପକଉଛି? କୋଉ ପାର୍ଟ ଇଫେକ୍ଟ ପକଉଛି? 6 ନମ୍ବର ବି କହିସାରିଲାନି, ମସଲ୍ସ। ଏ ବଢିଆ କଥା, ଏତେ ଭାବିବାର କଣ ଅଛି? ହଁ, ମସଲ୍ସ, ମସ୍କୁଲାର ଡାଇଷ୍ଟ୍ରୋଫି ରେ muscles, joints, brain, lung, ତ ମସଲ ରାଇଟ ଆନ୍ସର ହବ, ଏଥିରେ ଭାବିବାର ନାହିଁ। ଦେନ୍ ନେକ୍ସଟ କହିଛି, what is the best time to correct the club foot condition? ଗୋଡ ମୋଟା ହେଇଯାଇଛି, ବଡ ହେଇଯାଇଛି, କ୍ଲବ ଫୁଟ ହେଇଛି, କୋଉ ଟାଇମ ଟାରେ କରେକ୍ଟ କରିପାରିବ? 7 ନମ୍ବର କିଏ କହିବ? 7 ନମ୍ବର ଲେଖିବ। 7 ନମ୍ବର ABC ଯିଏ ଲେଖିବ। 7 ନମ୍ବର ସି କିଏ ଲେଖିଲା? 7 ନମ୍ବର ସି ଆଗେ କିଏ ଲେଖିଛି ତା ନାଁଟା? Prabhati Panigrahi. Okay, Prabhati Panigrahi C, 1 month after the birth, after puberty, after. ହଁ, ସେଇଟା ଆମେ ନବା ଯେ ଅବଭିୟସଲି ତମେ କ୍ଲବ ଫୁଟ କଣ୍ଡିସନ ହେଇଛି, ଛୁଆ ଜନ୍ମ ହେଲା ଜାଣିଲା ପରେ ସାଙ୍ଗେ ସାଙ୍ଗେ ତାର କେୟାର ନେଇଯାଅ। ଓକେ, ସର୍ଜରୀ କରିବା କଥା ସର୍ଜରୀ କରିନିଅ, ଯାହା କରିବା କଥା କରିନିଅ, ରଖିବ କାହିଁ pending. Which statement about arthritis in children is correct? ଛୁଆ ମାନଙ୍କ ଭିତରେ ଯଦି ଆର୍ଥ୍ରାଇଟିସ୍ ହଉଛି, କୋଉଟା କରେକ୍ଟ ଆ ଭିତରୁ? 8 ନମ୍ବର କ୍ୱେଶ୍ଚିନ୍ ଉତ୍ତର ଦିଅ ପିଲାମାନେ। 8 number B Mathura Nayak. It can be pain and stiffness the joint. ହଁ, ପେନ୍ ହବ, ଷ୍ଟିଫନେସ୍ ପ୍ରୋଭାଇଡ କରିବ। ୟେସ୍, 8 ନମ୍ବର ବି ରାଇଟ ଆନ୍ସର ପିଲାମାନେ। Next, which of the following can be cause postnatal physical disability? Postnatal, ପିଲା ଜନ୍ମ ହେଇସାରିଛି, ତାପରେ ଫିଜିକାଲ ଡିସେବିଲିଟି ହବାର ଚାନ୍ସ ଅଛି, ୟାଙ୍କ ଭିତରୁ କୋଉଟା? 8 9 ନମ୍ବର କ୍ୱେଶ୍ଚିନ୍ ଉତ୍ତର 9 ଏ Mathura Nayak, poor nutrition and accident. ବଢିଆ କଥା କହିଛ। Yes, poor nutrition and accident. Then କହିଛି, which of the following is not cause physical disability? Physical disability ର କାରଣ ନ ହେବନି ୟାଙ୍କ ଭିତରୁ କୋଉଟା? ପ୍ଲିଜ ପିଲାମାନେ ଉତ୍ତର ଦିଅ। 10 ନମ୍ବର କିଏ ଉତ୍ତର ଦିଅ? 10 ନମ୍ବର ସି କିଏ ଦେଲା ପଳେଇଲା। ପୂର୍ଣ୍ଣିମା ବେହେରା ସି କହୁଛ। ପ୍ରପର ନ୍ୟୁଟ୍ରିସନ ଆଣ୍ଡ ଏକ୍ସରସାଇଜ କଲେ ଅବଭିୟସଲି ଫିଜିକାଲ ଡିସେବିଲିଟି ହବ କୋଉଠି? ହବ ନା। ସୋ ଠିକ ଉତ୍ତର ଦଉଛ। 11 number question. So which of the following is a musculoskeletal disorder? ୟାଙ୍କ ଭିତରୁ କୋଉଟା ଗୋଟେ ହଉଛି musculoskeletal disorder? Please 11 number. 11 number A Hrishikesh, muscular dystrophy. ବଢିଆ କଥା ଉତ୍ତର ଦଉଛ ତାହେଲେ ତ ମାନେ ସବୁ। ଓକେ, ବଢିଆ, ତାହେଲେ ଚାକିରି ଥୁଆ ମତେ ଲାଗିଲାନି। ନେକ୍ସଟ ଯିବା। Which of the following is not a neurological disorder? ୟାଙ୍କ ଭିତରୁ କୋଉଟା neurological disorder ନୁହେଁ? ପ୍ଲିଜ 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 ଉତ୍ତର। 11, 11 ନୁହେଁ, 12 ନମ୍ବର, 12 ନମ୍ବର, 12 ନମ୍ବର ଡି ଲେଖିଲାନି କିଏ? ଡି କାଇଁ ମତେ ଲାଗୁ କରିବା ଦରକାର। ଏସବୁ କାମ ଆମକୁ କରିବାକୁ ପଡିବ। What should be done first when the child gets, ପ୍ରଥମ କଣ କରିବା ଦରକାର ଯଦି ପିଲାକୁ ଫିଟ୍ସ ହେଲା? 24 ନମ୍ବର କଣ କରିବା ଦରକାର? A, restrain the child tightly. ଆରେ କଣ ପାଇଁ? B Mathura Nayak, clear the area around the child. Perfect. Which is true about the children with fits? ଯାହାକୁ ଫିଟ୍ସ ହେଇଛି ତାହେଲେ କୋଉଟା ଆ ଭିତରୁ true? 25 number, ଯାହାକୁ ଫିଟ୍ସ ହେଇଛି କୋଉଟା ଆ ଭିତରୁ true? 25 number କେହି ଉତ୍ତର ଦଉନ। 25 number B, fits are contagious.
ମାନେ no, see, they can attend regular school. ସେମାନେ ରେଗୁଲାର ସ୍କୁଲ ଆଟେଣ୍ଡ। ପିଲାମାନେ, 25ଟା କ୍ୱେଶ୍ଚିନ୍ କଲେ ଆଉ 25ଟା କ୍ୱେଶ୍ଚିନ୍ କରିବା, କିନ୍ତୁ ଆଗେ ଚାଲ ନେକ୍ସଟ ଚାପ୍ଟର ପଢିବା। ହଁ ନା ନାଇଁ ମତେ କୁହ? କାହିଁ ପଢିଲେ ଲାଭ କଣ? ଆଗେ ଗୋଟେ ଚାପ୍ଟର ସରୁ, ପୁଣି ତାର 25ଟା ସରୁ, ପୁଣି ପଛକୁ ଫେରିବା। ଯଦି ସମୟ ହେଲା ପୁଣି ପଛକୁ ଫେରିବା। ଏଟା ସବୁଆଡୁ ଭଲ ହବ। ନହେଲେ ତ ଆମେ ଟାର୍ଗେଟ ଯୋଉ କରିଛେ 13, 16 ନଭେମ୍ବର ସୁଦ୍ଧା ସରି, ନହେଲେ ସରିବନି। ତ ପିଲାମାନେ ଟିକେ ପ୍ଲିଜ ବୁଝ। କେହି ଦେଖ, କ୍ୱେଶ୍ଚିନ୍ ତାପରେ ରିପିଟ ହବାକୁ ଆରମ୍ଭ ହେଲାନି, ତମେ ଜାଣିପାରୁଥିବ କ୍ୱେଶ୍ଚିନ୍ କରୁ କରୁ। ସୋ କାହିଁକି ନ ଆମେ ସେ ଟାଇମ ଟାକୁ ଏଠି ଦବା? ଯଦି ମୁଁ ତମକୁ 10ଟା ଯାଏ ପଢେଇବି, ଦେଢ ଘଣ୍ଟା ତ ପଢେଇବି, କିନ୍ତୁ ଆଗେ ଚାଲୁ, ଆଗେ ଚାଲୁ। ପିଲାମାନେ, ଠିକ ଅଛି? ଚାଲ ଯିବା next chapter. Children with behavioral difficult, ଯାହାର ବିହେଭିୟର ପ୍ରୋବ୍ଲେମ ଅଛି, ହେଲା, ଯାହାର ବିହେଭିୟର ପ୍ରୋବ୍ଲେମ ଅଛି, ତାହେଲେ ଆମେ କଣ କରିବା? ଟାଇମ ମାତ୍ର 9ଟା ବାଜିଛି, ମାନେ ନୂଆ କ୍ଲାସ ଆରମ୍ଭ ହେଲା, ଭଲ ହେଇଛି। ଅଧଘଣ୍ଟାରେ ସେ କ୍ଲାସକୁ ଆଗକୁ ବଢିଛି, ନୂଆ କ୍ଲାସ। ଓକେ, ଠିକ ଅଛି। ବିହେଭିୟରାଲ ପ୍ରୋବ୍ଲେମ ମାନେ ରାଗୁଛି, ଇଏ କରୁଛି, ସେମିତି କଣ୍ଡିସନ ହେଲା। ଡିଫିକଲ୍ଟ, ହଁ, difficulty in childhood. Childhood has many small and big difficult. Some are normal and need to help. Okay. ତ ଆମେ ପଢିବା who are the children with behavioral difficulty. କହୁଛି କୋଉ ଛୁଆ ମାନଙ୍କୁ ଆମେ କହିବା ତାର ବିହେଭିୟର ରେ ପ୍ରୋବ୍ଲେମ ଅଛି। Children whose behavior negatively affect their development or violate others' rights are considered have difficulty. କଣ ବୁଝିଲ ଏଠି? ଯୋଉ ଛୁଆ ମାନଙ୍କର ବିହେଭିୟର ତାଙ୍କ ନିଜର ଡେଭଲପମେଣ୍ଟରେ ପ୍ରୋବ୍ଲେମ ହଉଛି, ବୁଝିପାରୁଛ, ନିଜର ଉନ୍ନତିରେ ପ୍ରୋବ୍ଲେମ ହଉଛି, ନିଜର କିଛି ଗୋଟେ କାମରେ ପ୍ରୋବ୍ଲେମ ହଉଛି, ତା ବିହେଭିୟର ତାରି କ୍ଷତି ହଉଛି, ତାହେଲେ ଆମେ କହିବା ତାର ପ୍ରୋବ୍ଲେମ। ବା ଅନ୍ୟ କାହାର ରାଇଟ୍ସ, ଅନ୍ୟ କାହାର ଯୋଉଟା ମାନେ ଅଧିକାର, ତା ଏଗନେଷ୍ଟରେ ଯାଉଛି। ଯେମିତି ଗୋଟେ ପିଲା ଚୋରି କରୁଛି, ଓଭିୟସଲି ଚୋରି କରିବା ଭଲ ନୁହେଁ, ଅନ୍ୟର ବି କ୍ଷତି ହେଲା, ତା ନିଜର ବି କ୍ଷତି ହେଲା, ତାହେଲେ ଏଟା ବି ହଉଛି ଗୋଟେ ବିହେଭିୟର ଡିଫିକଲ୍ଟି। ରୁବିତା, ଯୋଉମାନେ ସିଲେକ୍ଟେଡ କ୍ୱେଶ୍ଚିନ୍ କହୁଛ, ମୁଁ ଆଉ ଥରେ କହୁଛି, ସିଲେକ୍ଟେଡ କ୍ୱେଶ୍ଚିନ୍ ତମମାନଙ୍କୁ 16 ନଭେମ୍ବର ଦିନ ମୁଁ ସମସ୍ତଙ୍କୁ ପଠେଇବି। ତମମାନେ ଚାହିଁଲେ ତାକୁ ପ୍ରିଣ୍ଟ ଆଉଟ କାଢି ପାରିବ। ଆଜି ନୁହେଁ, ଆଜି ଦେଲେ ତମେ କ୍ଲାସକୁ ଆସିବନି। ଆଉ ମୁଁ କେବେ ବି ତମେ ମାନେ ଚାହିଁବ ଯଦି ସାର୍ ଆଜି ମୋର ହିଁ ଦରକାର, ମୁଁ କେବେ ବି ଦେବିନି। କାହିଁକି ନା ଯୋଉ ପ୍ରୋସେସରେ ମୁଁ ଆଜିକି 5 ବର୍ଷ ହେଲାଣି ପଢେଇ ଆସିଛି, ବହୁତ ଭଲ ରେଜଲ୍ଟ ହେଇଛି। ସେଇ ହିସାବରେ ପଢ, ଡେଲି କ୍ଲାସକୁ ଆସ, କ୍ଲାସରୁ ମୋ ପାଖରୁ ଶିଖ, ଡେଲି ଟେଷ୍ଟ ଆଟେଣ୍ଡ କର। ଟେଷ୍ଟ ଡେଲି ଆସୁଛି, ଟେଷ୍ଟ ଆଟେଣ୍ଡ କର। ହଁ, କାଲିର ଟେଷ୍ଟ ମୁଁ ଆଡ କରିନି, ଯିଏ ଆଡ କରୁଥିଲେ ସେ ଏବେ ଛୁଟିରେ ଅଛନ୍ତି, କାଲି ଆସିଯିବେ, ସବୁ ଟେଷ୍ଟ ଆଡ ହେଇଯିବ। ମୁଁ ତମକୁ ପ୍ରମିସ କରିଛି ନା, ତମର 16 ନଭେମ୍ବର ସୁଦ୍ଧା ସବୁ ସରିବ, ସବୁ ସରିବ, ସବୁ ଆସିଯାଇଥିବ ପୁରା ସାଇଜ ହେଇକି ଆପରେ, କୌଣସି ଟେନସନ। ତାପରେ ତମେ ପ୍ରାକ୍ଟିସ କର, ତମେ ପିଡିଏଫ ନିଅ। କିଛି ପିଲା କହୁଥିଲ ବୁକ୍ ନବ, ମୁଁ ସେ କଥା ସାଇଡରେ ମାଇଣ୍ଡରେ ଚଲେଇଛି। ବୁକ୍ ଯଦି ନବ ବୁକ୍ ନବ, କଣ କରିବା କଥା ଦେଖିବା, ବର୍ତ୍ତମାନ ଧ୍ୟାନ ଦିଅ। ହଁ, ତ ଏ କଥା ମୁଁ କହିଲି, ହେଲା। ଦେନ୍ ଯିବା next, general causes of behavior difficulty. କହୁଛି କଣ କଣ କାରଣ ଗୋଟେ ପିଲାର ବିହେଭିୟର ପ୍ରୋବ୍ଲେମ ହେଇପାରେ। Causes include developmental stages issue, brain damage, family practice and wider social factor. ପିଲାମାନେ ପ୍ଲିଜ ଧ୍ୟାନ ଦିଅ, ବହୁତ ବଡ କଥା। ଗୋଟେ ପିଲାର ବିହେଭିୟର ପ୍ରୋବ୍ଲେମ ହବ କଣ? ପ୍ରଥମ ଷ୍ଟେଜ ଅବଭିୟସଲି ପିଲାର ଡେଭଲପମେଣ୍ଟାଲ ଷ୍ଟେଜେସ୍ ଇସ୍ୟୁ, ମାନେ ପିଲା ଯୋଉ ଡେଭଲପମେଣ୍ଟ ହଉଛି ସେ ଷ୍ଟେଜ ଗୋଟେ ପ୍ରୋବ୍ଲେମ ହେଇପାରେ। ବ୍ରେନ୍ ଡ୍ୟାମେଜ, ବ୍ରେନ ର ପ୍ରୋବ୍ଲେମ ହେଇପାରେ, କିଛି ଡ୍ୟାମେଜ ହେଇଗଲା ଅବଭିୟସଲି ପ୍ରୋବ୍ଲେମ ଦେଖେଇବ। ଦେନ୍ ହଉଛି ଫ୍ୟାମିଲି ପ୍ରାକ୍ଟିସେସ୍, ଘରେ କେମିତି ଲୋକ ଅଛନ୍ତି, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ମାନେ ତାଙ୍କ ଘରେ ଲୋକ କେମିତି, ଯେମିତିଆ ପିଲା ସେମିତି ବଢିବ। ଦେନ୍ ହଉଛି ଆଣ୍ଡ ୱାଇଡର ସୋସିଆଲ ଫ୍ୟାକ୍ଟର, ସାଙ୍ଗସାଥି କେମିତି ବନଉଛି, ସାଙ୍ଗସାଥି ଯେମିତି ଛୁଆ ସେମିତି ହବ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦବ, ହେଲା। ଡେଭଲପମେଣ୍ଟାଲ ଚେଞ୍ଜେସ୍ ଅର କଜେସ୍ କହୁଛି each stage has tasks. Failure to meet them causes tension shown as problem behavior. କହୁଛି କଣ, ସବୁ ଷ୍ଟେଜେସ୍ ରେ କିଛି ନା କିଛି ଗୋଟେ ଟାସ୍କ ଥାଏ। ଯେମିତି କି ଏକ୍ସାମ୍ପଲ, ୟେସ୍, ଧ୍ୟାନ ଦିଅ। ଧର ଆମେ ବୁଝିଲେ ଗୋଟେ ପିଲାର ଦେଢ ବର୍ଷ ସୁଦ୍ଧା ଚାଲି ପାରିବ, ତ ଚାଲି ପାରୁନି, 2 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, ତାହେଲେ ଏଇଟା ହଉଛି ଗୋଟେ ଟେନସନ। ତ ଏଇ ସବୁ ଜିନିଷ କଣ କରେ ନା ତମର ଏଇଟାକୁ ଆମେ କହିବା ଡେଭଲପମେଣ୍ଟାଲ କଜେସ୍ ବା ଡେଭଲପମେଣ୍ଟାଲ ଇସ୍ୟୁ କହିପାରିବା। ବ୍ରେନ୍ ଡ୍ୟାମେଜ ଅବଭିୟସଲି ମାଲନ୍ୟୁଟ୍ରିସନ ପାଇଁ ହଉ ବା କୌଣସି ଗୋଟେ ଆକ୍ସିଡେଣ୍ଟ ପାଇଁ ବ୍ରେନ୍ ଡ୍ୟାମେଜ ବି ହେଇପାରେ, ଠିକ ଅଛି। ଦେନ୍ ଯିବା environmental factor and as causes. ସେ କହୁଛି କଣ କାରଣ ଗୋଟେ ତମର ବିହେଭିୟର ପ୍ରୋବ୍ଲେମ ହବାର ଏନଭାୟରମେଣ୍ଟାଲ କାରଣ କଣ? ଏନଭାୟରମେଣ୍ଟାଲ ବୁଝିପାରୁଛ? ମାନେ ଚତୁଃପାର୍ଶ୍ୱ, ତା ସାଙ୍ଗସାଥି କିଏ, ତା ଫ୍ୟାମିଲି ଲୋକ କିଏ, ସେଗୁଡା କଥା ଦେଖିବା ଚାଲ।
ଫ୍ୟାମିଲି କନଫ୍ଲିକ୍ଟ, ଘର ଭିତରେ ଯଦି ମା ବାପାଙ୍କ ଭିତରେ ଡେଲି ଝଗଡା ହଉଛି, ଛୁଆ ତାହେଲେ ସେଇଆ ଦେଖିଲା, ସେଇଆ ଶିଖିଲା, ହଁ ନା ନାଇଁ? ବା ଘର ଭିତରେ ଯଦି ଭାଇ ଭାଇ ଭିତରେ ଝଗଡା ହଉଛି, ସୋ ସେଇଥିପାଇଁ ପିଲାମାନଙ୍କ ଆଗରେ କୌଣସି ବି ସିଚୁଏସନ ନ ଆଣିବା ଦରକାର। ଯଦି ଚାହୁଁଛ ନିଜ ପିଲା ସଠିକ ଭାବରେ ବଢୁ, ତାର ଅପବ୍ରିଙ୍ଗିଂ ଭଲ ହଉ, ପିଲାମାନଙ୍କ ଆଗରେ ଯେମିତି ସେମିତି ସିଚୁଏସନ ନ ହୁଏ। ଆଉ ରହିଲା ଝଗଡା, ଝଗଡା ନ କରିବାଟା ଭଲ। କିଏ କିଏ ଝଗଡା କରୁଛ ଟିକେ କମେଣ୍ଟ ବକ୍ସରେ ଲେଖିଲେ ଦେଖିବା। କିଏ କିଏ ଭଲ ଝଗଡା କରିପାରୁଛ ଟିକେ କମେଣ୍ଟ ବକ୍ସରେ ଲେଖିଲେ ଦେଖିବା। ନା ସାର୍, ମୁଁ ଭଲ ଝଗଡା କରିପାରେ, କୁହ। ପ୍ରେମିକା ରାଓ, ଓକେ, ତମେ ଭଲ ଝଗଡା କରୁଛ ନାଇଁ? ହଉ ସାର୍। ମୁଁ ପ୍ରୀତାଞ୍ଜଳି ସାହୁ, ନା ସାର୍, ପ୍ରଭାତୀ ଭଲ ପିଲାଟା, ସେ କରୁନି। ଓକେ, ଝଗଡା କରିବା ଭଲ ନୁହେଁ, ହେଲା। ତାପରେ କିନ୍ତୁ ଝଗଡା କରିବା ଗୋଟେ ଜାଗାରେ ବି ଭଲ ଅଛି। ସୋ ସିମ୍ପଲି ଏତିକି ମନେ ରଖ, ସିଚୁଏସନ ନେଇକି ଆମକୁ ସବୁ କାମ କରିବାକୁ ପଡେ। ଆଉ ଖାଲି ଝଗଡା କରିବ ବି ଭଲ ନୁହେଁ, ଚୁପଚାପ ରହିବ ବି ଭଲ ନୁହେଁ। ସୋ ସବୁ ଜିନିଷର ବାଲାନ୍ସ, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଠିକ ସେମିତି ଅଳ୍ପ ଚିପୁଡ଼ିକି ଲେମ୍ବୁ ପାଣି କରି ପିଇଲେ ଭଲ ଲାଗିବ, ନହେଲେ ପିତା ଲାଗିବ। ତ ସେଇ ହିସାବରେ କାମ କରିବ, ହେଲା। ତ ସିମ୍ପଲି କଣ, family conflict, lack of affection। ଯଦି ଛୁଆକୁ ତମେ କେୟାର ନବନି, ତାହେଲେ ଅବଭିୟସଲି ଏମିତି ସିଚୁଏସନ ଆସିବ। Anxious and inconsistent parenting can provide behavior। କଣ କହୁଛି ଭଲସେ ଶୁଣ। ଯଦି ତମେ ଛୁଆର କେୟାର କନସିଷ୍ଟେଣ୍ଟଲି ନବନି, ଆଜି ମନ ହେଲା, ଆଜି ଅଫିସରେ କିଛି ଝଗଡା ଫଗଡା ହେଇନି, ଆଜି ପିଲାକୁ ଟିକେ ଗେଲ କରିଦେଲ, କାଲି ବହୁତ ଝଗଡା ଅଫିସରେ, ଆଜି ଛୁଆ ତାଙ୍କ ବାଟରେ, ତମେ ତମ ବାଟରେ, ନାହିଁ। ତମକୁ କନସିଷ୍ଟେଣ୍ଟ କେୟାର ନବାକୁ ପଡିବ ପିଲାମାନଙ୍କର, ତ ସେ ଯାହାଦ୍ୱାରା କି ପିଲାମାନଙ୍କ ଏମିତି ସିଚୁଏସନ ହବ ନାହିଁ। ସାର୍, ମୁଁ ଭାଇମାନଙ୍କ ସହିତ କରିବ, ସାର୍, ମୁଁ ଭାଇମାନଙ୍କ ସହିତ ଝଗଡା କରେ। ଓକେ ସାର୍, ମୁଁ ଭାଇମାନଙ୍କ ସହିତ ଝଗଡା କରେ। ନାଇଁ, କରିବା କଥା ନୁହେଁ, ଭଲ ନୁହେଁ। ଓକେ, ଆଣ୍ଡ ପ୍ୟାରେଣ୍ଟାଲ ବିହେଭିୟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମା ବାପାଙ୍କର ବିହେଭିୟର ବି ଛୁଆ ଉପରେ ଇଫେକ୍ଟ କରୁଛି। ଯଦି ବାପା ମା ମିଛ କହୁଛନ୍ତି, ଚିଟ୍ କରୁଛନ୍ତି, ତାହେଲେ ଅବଭିୟସଲି ଛୁଆ ଉପରେ ବି ସେଟା ପଡିବ, ଛୁଆ ଇମିଟେଟ କରିବ, ଅନୁସରଣ କରିବ। ତ ଏଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। Child care and education training center, ଏଟା ବି ଗୋଟେ କାରଣ ହେଇପାରେ। ଯଦି ଯୋଉ ସେଣ୍ଟରରେ ଛୁଆ ମାନଙ୍କ ପ୍ରତି ହାର୍ଶ ଟ୍ରିଟମେଣ୍ଟ ହଉଥିବ, ରାଗ ରୁଷା, ଗାଳି ଗୁଲଜ, ମାଡ ଗାଳି ହଉଥିବ, ତାହେଲେ ଅବଭିୟସଲି ପିଲାର ସେମିତି ଅପବ୍ରିଙ୍ଗିଂ ହବ, ତା ବିହେଭିୟର ପ୍ରୋବ୍ଲେମ ହବ। ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ କମ୍ୟୁନିଟି, ଯୋଉ ଜାଗାରେ ଛୁଆ ବଢୁଛି, ରହୁଛି, ଗାଁ କଥା ଭାବ। ଯଦି ସମସ୍ତେ ସେମିତି ବିହେଭିୟର କରୁଥିବେ, ଖରାପ ବିହେଭିୟର କରୁଥିବେ, ଗୋଟେ ଫ୍ରେଣ୍ଡଲି ବିହେଭିୟର ନୁହେଁ, ତାହେଲେ ଏମିତି ପ୍ରୋବ୍ଲେମ ହବ। Then type of behavior difficulty, ମାନେ କଣ କଣ ସବୁ ଟାଇପ ଅଛି ବିହେଭିୟର ଡିଫିକଲ୍ଟି, ତାକୁ ଦେଖିବା। That is seriously judged by frequently in intensely and duration. Management requires identify causes and consider reference. ତ କଣ କହୁଛି? ଟାଇପ୍ସ ଅଫ ବିହେଭିୟରାଲ ଡିଫିକଲ୍ଟି ମାନେ ହଉଛି କଣ ନା କହୁଛି seriousness judged by frequency, intensity and duration. Management requires identifying causes and consistent reference. କଣ ଲେଖୁଛି ଛାଡ଼ ସେ। ଦେନ୍ ଯିବା ନେକ୍ସଟ। ଦେନ୍ ଆସିଲା ତମ ଟେମ୍ପର ଟାଣ୍ଟ୍ରମ। ଆଗରୁ ଭାରି 5 ମାର୍କିଆ କ୍ୱେଶ୍ଚିନ୍ ଏଟା ପଡୁଥିଲା, ଯୋଉ ଟେମ୍ପର ଟାଣ୍ଟ୍ରମ ଦେଖେଇବ ମାନେ ବୁଝିପାରୁଛ, ମୋର ଏଇଟା ହିଁ ଦରକାର, ଏଇଟା ହିଁ ଦରକାର, ଅଝଟ କରିବା ଯୋଉଟା କୁହନ୍ତି ସେଇଟା। Tantrum involves screaming, throwing, breath holding and loss of control and often to get forbidden wish. ତାର ଯୋଉଟା ଇଚ୍ଛା ଅଛି ସେଇଟା ପାଇଁ ସେ କିଛି ବି କରିଦବ, ଏଟା ଫୋପାଡିବ, ସେଟା କରିବ, ଏଟା କରିବ, ସେଇ ସବୁ ଜିନିଷକୁ ଏଟା ବି ହଉଛି ଗୋଟେ ବିହେଭିୟର ପ୍ରୋବ୍ଲେମ। ସୋ ଟେମ୍ପର ଟାଣ୍ଟ୍ରମ ପିଲା କେହି ଲେଖିନଥିଲ ଯେ କଣ କଣ ବିହେଭିୟର ପ୍ରୋବ୍ଲେମ, ସେଇଟା ଲେଖ ପିଲାମାନେ। ଟେମ୍ପର ଟାଣ୍ଟ୍ରମ, ଜିଦି, ଜିଦିଆ। କା ଛୁଆ ଜିଦିଆ? ସମସ୍ତଙ୍କ ଛୁଆ ଜିଦିଆ, ବଟ ଜିଦିଆ ତମେ ନ କରିବା ଦରକାର। ତ ସେଇଟା ତମ ପାଖରୁ ଶିଖିଥିବେ। ତମେ କାଳେ କୋଉଠି ଜିଦି କରୁଥିବ, ସେଇଠୁ ଦେଖି ଶୁଣିଥିବ। ତା ସାନ ଭଉଣୀ, ତା ସାନ ଭାଇ, ସରି, ତା ବଡ ଭଉଣୀ, ବଡ ଭାଇ କିଏ ଜିଦି କରୁଥିବ, ସେଇଠୁ ଦେଖି ଶିଖୁଥିବ, ବା କୌଣସି ମୁଭି ଦେଖି ଶିଖୁଥିବ। ତ ଏସବୁ କଥା ଆମକୁ ଭାବି ଚିନ୍ତି କରିବାକୁ ପଡିବା କଥା ଚିନ୍ତା କରିବ ପିଲାମାନେ। Ignoring tantrum, no attention and rewarding calm behavior teaches the self control. ଯଦି ଛୁଆ ଯେତେବେଳେ ଟାଣ୍ଟ୍ରମ ଦେଖାଉଛି, ତାକୁ ଇଗ୍ନୋର କର। ଯଦି ଯେତେବେଳେ ଶାନ୍ତ ଅଛି, ତାକୁ କିଛି ଗୋଟେ ମାନେ ପ୍ରଶଂସା କର ବା କିଛି ଗୋଟେ ଦିଅ, ତାକୁ ଗିଫ୍ଟ ଦିଅ। ସେଇଠୁ ବୁଝିଲା ଯେ ଟ୍ୟାଣ୍ଟ୍ରମ ଦେଖେଇବା ଭଲ ନୁହେଁ, ଶାନ୍ତ ରହିବା ଭଲ। ପିଲା ଶିଖିବ ଯେତେବେଳେ ସେମିତି ସେ କରିବ ନାହିଁ। ଦେନ୍ ଆସିଲା ଇନୋରେସିସ୍। ଇନୋରେସିସ୍ ମାନେ କଣ ପିଲାମାନେ? ବେଡ ରେ ଏକ କରିବା, ଯୋଉଟା ଛୁଆ ମାନେ କରନ୍ତି, ସେ କଥା କରିଛି ହେଲା। Enuresis is repeated bed wetting after 5 to 6 day time wetting less common। ଏଇଟା ହୁଏ ସନ୍ଧ୍ୟା ରାତିରେ ସେ ବେଡ ଗନ୍ଦା କରେ ଯୋଉଟା, ସେଇ କଥା ପଡିଛି, ସେଇଟାକୁ ଇନୋରେସିସ୍ କୁହାଯାଏ। ତ କଜଡ ବାय କଣ ପାଇଁ ଏଟା ହୁଏ? ହେରିଡିଟାଲି ହୁଏ, ବଂଶାନୁକ୍ରମ। ସାର୍ ମୋ ଝିଅ କରୁଛି, ତାହେଲେ ବଂଶାନୁକ୍ରମ ହେଇଯାଇପାରେ। ତ ସେଇଟା ଏମିତି ରଖ, କୋଉ ଟାଇମରେ ସେ କରୁଛି ସେଇଟା ମନେ ରଖ, ସେଇ ଟାଇମରେ ତାକୁ ଉଠେଇ ଦିଅ। ଅବଭିୟସଲି କିଛି ଦିନ ପରେ ଠିକ ହେଇଯିବ। ଏଇଟା ବଂଶାନୁକ୍ରମ ହେଇଥାଏ, ମାନେ ତମ ଫ୍ୟାମିଲିରେ ଆଉ କିଏ ଆଗରୁ କରୁଥିଲା, ସେଇଥିପାଇଁ ସେମିତି ହଉଛି। ଇମାଚ୍ୟୁର ୟୁରିନାରୀ ସିଷ୍ଟମ, ୟୁରିନାରୀ ସିଷ୍ଟମ ଯୋଉଟା ଏକ କରି, ମାନେ ୟୁରିନାରୀ ସିଷ୍ଟମ ଠିକ ହେଇନି, ସେଥିପାଇଁ ଏମିତି ହଉଛି। ବା ସ୍ମଲ ବ୍ଲାଡର, ବ୍ଲାଡର ଠିକ ନାହିଁ, ସେଥିପାଇଁ ହଉଛି। ବା ପୋର ଟ୍ରେନିଂ, ଏଇଟା ଇମ୍ପୋର୍ଟାଣ୍ଟ ଆମର ବର୍ତ୍ତମାନ ପାଇଁ। ପିଲାକୁ ଟ୍ରେନିଂ କରାଅ, ସେ କୋଉ ଟାଇମରେ ଏକ କରୁଛି ତମେ ଜାଣ, ଦେନ୍ ତାକୁ ଉଠାଅ, ଦେନ୍ ଅବଭିୟସଲି ତାପରେ ଆଉ ଏମିତି ପରିସ୍ଥିତି ହବ ନାହିଁ। ଠିକ ଅଛି। Management, check frequently, advise medical check, obviously କଥା କରିପାରିବ। ଦେନ୍ ଆସିଲା withdrawn behavior। Withdrawn children avoid fear, show low self concept, often due to neglect or neglect of ହଉଛି କଣ, ଯଦି ତମେ ଛୁଆ ମାନଙ୍କର ସେତିକି କେୟାର ନବନି, ତାଙ୍କୁ ଅଧିକ କେୟାର ନେସେସରି ବଡ ହେଲା ପରେ ଯେମିତି ଆମେ ସୋ ଆମେ ଏମିତି ବାପା ଧର ଆଜି ବାବା ମା ମତେ ନ କଲେ ବି ମୁଁ ରହିଯାଉଛି, ବଟ୍ ଛୁଆ ଅବସ୍ଥାରେ ସେୟା ନୁହେଁ, ଆମକୁ ତାଙ୍କୁ ବେଶୀ କେୟାର ନବାକୁ ପଡିବ। ତ ସେଇ କଥା କହୁଛି, ଆମେ ଯଦି ତାର କେୟାର ସେତିକି ନ ନବା, ସେ ଫ୍ୟାମିଲି ମାନେ ଦୁନିଆ ସହିତ ନେଗ୍ଲେକ୍ଟେଡ ଫିଲ୍ କରିବ, ଯୋଉଟା କି ଭଲ ନୁହେଁ କୁହାଯାଉଛି। ଠିକ ଅଛି। ଦେନ୍ ଆଗ୍ରେସିଭ ବିହେଭିୟର ପିଲାମାନେ, aggression includes hitting, kicking, teasing and verbal abuse, often learned home or reinforced by the attention. So କହୁଛି କଣ, ଏଇ ସବୁ ଆଗ୍ରେସନ ବିହେଭିୟର ଆକ୍ଚୁଆଲି ଫୋପାଡ଼ିବା, ମାରିବା, ଧରିବା, ଏଇ ସବୁ ଜିନିଷ ଘରୁ ହିଁ ଶିଖିଥାଏ ଛୁଆ, କୋଉଠୁ ବାହାରୁ ଶିଖିନଥାଏ। ମାନେ ବାହାରୁ ମାନେ କଣ, ସେ ନିଜେ କୋଉଠି ଶିଖିକି ଆସିନଥାଏ, ସବୁ ଆଟମୋସ୍ଫିୟର ଘରୁ ଶିଖିଥାଏ। ତେଣୁ ଏଇ ଜିନିଷ ପ୍ରତି ଆମକୁ ଧ୍ୟାନ ଦବା ଦରକାର। ଆଣ୍ଡ ଆଡିସନାଲି କୌଣସି ପନିଶମେଣ୍ଟ, ଆମେ ଫିଜିକାଲ ପନିଶମେଣ୍ଟ ନ ଦବା ଦରକାର, ତାକୁ ଭ୍ୟାଲୁ ବୁଝେଇବା ଦରକାର, ଏଇଟା ଭଲ ନୁହେଁ, ସେଇଟା ଭ୍ୟାଲୁ ବୁଝେଇବା ଦରକାର। ଆଭଏଡ ପନିଶମେଣ୍ଟ। ତମେ ପନିଶମେଣ୍ଟ ଦବ, ସିଏ ଆହୁରି ଅଧିକ ହବ। ଠିକ ଅଛି। ଦେନ୍ ଆସିଲା ଚୋରି। ଅବଭିୟସଲି ସୋ ଚୋରି ନିହାତି ଖରାପ କଥା ପିଲାମାନେ। ସୋ ମୁଁ ଆଶା କରୁଛି ଆମେ କେହି କିଛି କରୁନଥିବା ସେମିତି, ବଡ ହେଇଗଲେନି ଆମେ ବୁଝିଲେନି। ସୋ ନିହାତି ଛୁଆ ବେଳେ ମୁଁ ଗୋଟେ ଇନସିଡେଣ୍ଟ ତମମାନଙ୍କୁ କହିବି, ଯଦି ପସିବଲ ହେଲା, ଯଦି ସମୟ ହେଲା, ଇଏ କ୍ୱେଶ୍ଚିନ୍ MCQ ଟାଇପର ହେଲେ ମୁଁ ତମମାନଙ୍କୁ ସେଇ ଟାଇମରେ କହିବି। ବଟ୍ ନିହାତି ଅବଭିୟସଲି ଆମେ କେହି ବଡ ହେଲେନି, ଆମେ କେହି କରୁନଥିବା, ବଟ୍ ଛୁଆଙ୍କୁ ନିହାତି ଚୋରି ବିଷୟରେ ଆମକୁ ବୁଝେଇବା ଦରକାର ଯେ ଏଟା କେତେ ଖରାପ, କଣ ପାଇଁ ନ କରିବା ଦରକାର। ଯାହାଫଳରେ ଦିନେ ଦିନେ କାରଣ ଛୁଆ କଣ ଗୋଟେ ଭଲ ଲାଗିଲା, ତାକୁ ସେ ଚାହିଁବ। ଫର ଏକ୍ସାମ୍ପଲ, ଗୋଟେ ଛୁଆକୁ ଗୋଟେ ପେନ୍ ଟା ଭଲ ଲାଗିଛି ତା ସାଙ୍ଗର, ସେ ନେଇ ଆସିଛି ଘରକୁ ଏକ୍ସାମ୍ପଲ, ତାହେଲେ ତମକୁ ବୁଝେଇବା ଦରକାର ସିଏ ନେଇ ଆସିଲା ବୋଲି ସିଏ ପିଲାଟା କେତେ ମନ ଦୁଃଖ କରିଥିବ, ତାର ମାନେ ଏମ୍ପାଥି ଯୋଉଟା ଆମେ କହନ୍ତି, ସେ ଜିନିଷ ପିଲା ଭିତରେ ଡେଭଲପମେଣ୍ଟ କରିବାକୁ ପଡିବ, ଯାହାଦ୍ୱାରା କି ସେ କେବେ ସେମିତି କାମ କରିବ। ସେ କଥା ପ୍ରତି ସମସ୍ତେ ଧ୍ୟାନ ଦେବ। ଦେନ୍ ନେକ୍ସଟ ହଉଛି ହାଇପର ଆକ୍ଟିଭିଟି, ଅତି ପିଲାଟି ଚଙ୍ଗ ଚଙ୍ଗ ହବା ଯୋଉଟା, ଏପଟ ସେପଟ ଏପଟ ସେପଟ, ସେଟା ବି ଗୋଟେ ବିହେଭିୟର ପ୍ରୋବ୍ଲେମ, ସେଟା ବି ଆମକୁ ଧ୍ୟାନ ଦେବାକୁ ପଡିବ। ଦେନ୍ ନେକ୍ସଟ ଆସିଲା ଫିୟର୍ସ ଆଣ୍ଡ ଫୋବିଆ, ଡରିବ, ଗୋଟେ ଛୋଟିଆ କଥା ଡରିବ, ଘରେ ଏକା ରହିଲେ ଡରିବ, ବିଜୁଳି ମାରିଲେ ଡରିବ, ବା XYZ ଯାହା ବି କୁକୁର, ମାନେ ଏଇ ସବୁ ଜିନିଷକୁ ଆମକୁ ବିଭିନ୍ନ ପ୍ରକାର ସବୁ ଡର ଥାଏ, ଯେମିତି ଅନ୍ଧାରକୁ ଡରିବା, ଏସବୁ ଜିନିଷ ଛୁଆ ମାନେ କରନ୍ତି, ଏଟା ବି ଗୋଟେ ବିହେଭିୟରାଲ ପ୍ରୋବ୍ଲେମ। ଦେନ୍ ହଉଛି ଅଟିଜମ। ପିଲାମାନେ ଅଟିଜମ ବି ପିଲାମାନେ ଜାଣିଛ ଯେ ମେଣ୍ଟାଲ ଡେଭଲପମେଣ୍ଟ ସହି ଠିକ ହେଇନଥିବ। Autism is a developmental condition present from early life. Features includes poor social interaction, repetitive behavior and language use not context. କହୁଛି କଣ, ଛୁଆଟା କଣ କରୁଛି, ସମାଜ ସହିତ ଭଲସେ ମିଶିକି ଚଳି ପାରୁନି, ଠିକ ସେ କଥା କହିପାରୁନି, ତ ଏଇଟାକୁ ଆମେ ଅଟିଜମ କଣ୍ଡିସନ କହିବା। ଠିକ ଅଛି, ଯିବା ନେକ୍ସଟ। ଦେନ୍ ହଉଛି parents perspective and guidance to the parent. ବାପା ମା ମାନଙ୍କୁ ଆମେ କଣ ଗାଇଡାନ୍ସ ଦବା ବା ତାଙ୍କର ଦୃଷ୍ଟି କଣ କଣ। ଅବଭିୟସଲି ଆମେ କହିବା ଯେ ଯଦି କିଛି ବି ବିହେଭିୟର ପ୍ରୋବ୍ଲେମ ଅଛି, ଆମେ କାମ ରହିକି ତାକୁ ଘରେ ବି ଟ୍ରେନିଂ ଦବା ଦରକାର, ବୁଝେଇବା ଦରକାର, ଭ୍ୟାଲ୍ୟୁ ବୁଝେଇବା ଦରକାର, ଆଉ ଆମେ ବି ଏଠି ସେଣ୍ଟରରେ ବି ଆମେ ତାକୁ ସେମ୍ ଜିନିଷ ବୁଝେଇବୁ। ସୋ ଏଇ ଜିନିଷ ଆମେ ପ୍ୟାରେଣ୍ଟକୁ ସଜେଷ୍ଟ କରିପାରିବା। ମେନ୍ ହଉଛି ଡିସିପ୍ଲିନ ବିଷୟରେ ଆମେ ସଜେଷ୍ଟ କରିପାରିବା। ସୋ ପିଲାମାନେ ତାକୁ ବି ଆମେ ସାରିଦେଲେ। ଆରେ ବାବା, ଆଜି କଣ ଭଲ ହେଇ ଚାଲିଛି।
ଭଲ ୱେରେ ଚାଲିଛି। ଚାଲ 50 MCQ ର ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଜଲ୍ଦି ଉତ୍ତର ଦେଇଦିଅ, ତାପରେ ଗୋଟେ ଗୋଟେ କଥା ଆରମ୍ଭ କରିବା। ସାର୍, ମୁଁ ପିଜୁଳି ଅନ୍ୟ ବାଡିରୁ ଚୋରି କରି ପିଲାବେଳେ ଖାଏ। ଓକେ, ସନ୍ଧ୍ୟାରାଣୀ ସାହୁ। ଆଉ ବଡ ବେଳେ ଖାଇବ ନା, ଲୋକ ପିଟିବେ। ଓକେ, ନେକ୍ସଟ ପ୍ରଥମ କ୍ୱେଶ୍ଚିନ୍ ଉତ୍ତର ଦିଅ। What two criteria decide whether the child's behavior is called behavior difficulty or not? B ପିଲାମାନେ, ଜାନକୀ କହୁଛ B, Pushpanjali କହୁଛ B. It harms the child development or interference with others' rights. Yes, ଯଦି ସେ ଛୁଆର ଡେଭଲପମେଣ୍ଟରେ ପ୍ରୋବ୍ଲେମ କରୁଛି ସେ ବିହେଭିୟରଟା ବା ଅନ୍ୟ ଜଣଙ୍କର କଣ ସେଟା ଅଧିକାର ଏଗନେଷ୍ଟରେ ଯାଉଛି, ତାହେଲେ ସେଟା ହଉଛି behavior. Yes, option number B right answer. Which of the following is the example of developmental cause of the behavioral development difficulty? Behavioral difficulty developmental cause ଆଙ୍କ ଭିତରୁ କୋଉଟା? 2 C sir, Mathura କହୁଛନ୍ତି brain damage from prenatal malnutrition and infection. Yes, ଛୁଆ ମାନେ ଛୁଆ ଜନ୍ମ ହବା ପୂର୍ବରୁ malnutrition ହେଇଛି, ଇନଫେକ୍ସନ ହେଇଛି, ବ୍ରେନ୍ ଡ୍ୟାମେଜ ହେଇଛି, ସେଇଥିପାଇଁ କଣ୍ଡିସନ ହେଲା। So that will be the right answer. ପିଲାମାନେ ଆଜି ତ କାହିଁ କିଛି ଝାପସା ଫାପସା, ସେ ପ୍ରଥମେ ୟୁଟ୍ୟୁବ ଚାଲୁ କରିଦେଇଥିଲି, ଭାରି ଟେନସନ ହେଇଥିଲା ନାଇଁ? ଏବେ ଠିକ ଅଛି। ସି ପର୍ଯ୍ୟନ୍ତ ଅଛି, ଡି ଉତ୍ତର ନ ହେଇଥାଉ ଭଗବାନ ଡାକୁଛି। କହିଛି what is the recommended immediate response by a teacher when children throws a temper tantrum to gain the forbidden item? ଯୋଉଟା ଦରକାର ନାହିଁ, ଫର ଏକ୍ସାମ୍ପଲ ସିଏ କହୁଛି ମତେ ସେଇଟା ଦରକାର, ସେଇଟା ତାକୁ ଆଲାଉ ନାହିଁ, ସେଇଟା ଦରକାର କହି ଜିନିଷ ସବୁ ଫୋପାଡୁଛି। ତାହେଲେ ତମ ଟିଚର ମେନ୍ କାମ କଣ ପିଲାମାନେ? ଏଇଠୁ ଜଣା ପଡିବ ତମମାନଙ୍କ ମାଇଣ୍ଡ ସେଟ୍ କଣ। ତାକୁ ବାଡେଇବି ସାର୍, କିଏ କହୁଛି? ମଥୁରା କହୁଛି ବାଡେଇବ। ସେମ୍ ଦ ଚାଇଲ୍ଡ ପବ୍ଲିକଲି। ଆରେ ଛୁଆକୁ କଣ ପାଟି କରିବ କହିଲେନି ତାକୁ, ମାନେ କଣ କହନ୍ତି, ସେମ୍ କରିବା ମାନେ କଣ, ଲଜ୍ଜିତ କରିବା, ସେଟା ଭଲ ନୁହେଁ। ବି କିଏ କହୁଛି? ଆରେ ବାବା, ଲେଟର ସାଇଜ ବଡ, ଲେଟର ସାଇଜ ବଡ ହିଁ ଅଛି ପିଲାମାନେ। ମୁଁ ଦେଖୁଛି କେତେ କାଚ ଦେଖାଯାଉଛି, ତମେ କହୁଛ ବଡ କରନ୍ତୁ। ଇଏ immediately give the item, stop crying. ଆରେ ଇଏ କି କଥା? ତାହେଲେ ଡି ହେଇଥିବ ଉତ୍ତର ନାହିଁ ଏଠି। ଇଗ୍ନୋର ଦ ଟାଣ୍ଟ୍ରମ ପିଲାମାନେ ଆମେ ପଢିଥିଲେ, ଡି ହେଇଛି ଉତ୍ତର। ତମେ କଣ ଏମିତି ଭୁଲ ଉତ୍ତର କାହିଁ ଦଉଛ ପିଲାମାନେ? ବୁଝ ତମେ ସେ ସିଚୁଏସନ। ଆରେ ଜୁମ୍ ଅଛି, ବଡ ଅଛି, ମତେ ଭଲ ଦେଖାଯାଉଛି। ମୁଁ ଏଠି ଛୋଟିଆ ସ୍କ୍ରିନ୍ କରିକି ଦେଖିଛି, ମତେ ଭଲ ଦେଖାଯାଉଛି। 720p କର ଯାହାକୁ ଦେଖାଯାଉନି। 720p କର। ୟେସ୍, ଠିକ ଅଛି, ଡି ହବ ରାଇଟ, ତାକୁ ଇଗ୍ନୋର କର। ପିଲାମାନେ କଣ କନଫ୍ୟୁଜନ ହେଲ କି? ସାର୍ ଡି ଦେଖା ଯାଉନଥିଲା। ଓକେ, ଦେଖା ଯାଉନଥିଲା ବୋଲି କଣ ଭୁଲ ଉତ୍ତରକୁ ଭୁଲ ଦବ? ତମେ କହିବ ସାର୍ ଉତ୍ତର ନାହିଁ ଆ ଦେହରେ, ତାହେଲେ ଆମେ ଆଉ କଣ ପଢିଲେ ତାହେଲେ? ହଉ, କ୍ୱେଶ୍ଚିନ୍ ଟା ପଢ, ତାପରେ ମୁଁ ଏଟାକୁ ଦେଖିବି। କ୍ୱେଶ୍ଚିନ୍ ଗୁଡା ସବୁ ଏମିତି ହିଁ ହବ ହେଲା। According to the unit, enuresis is typically diagnosed when the child is about what age? କୋଉ ଏଜ ସମୟରେ ସେ ଯୋଉ ବେଡ ରେ ଏକ କରେ ହେଲା? ପିଲାମାନେ ଉତ୍ତର ଦିଅ। A B C D. 2 number ନା 3 ନମ୍ବର କ୍ୱେଶ୍ଚିନ୍। ଏଇ ସ୍କଲାରସିପ ଆପ୍ଲାଏ ଲାଷ୍ଟ ଡେଟ୍ ପିଲା ପଚାରିଲେନି। ପିଲା ବୋଧେ ଭୋକ ଲାଗିଲାନି, କାହା ଗୋଟେ ଭୋକ ଲାଗିଲାନି। ଆରେ କଣ 9:30 ହେଇଛି, ଭୋକ ଲାଗିଲାନି। ୟେସ୍, 5ରୁ 6 ମାସେ ସ୍କଲାରସିପ ଆପ୍ଲାଏ ର କୌଣସି ଲାଷ୍ଟ ଡେଟ୍ ନାହିଁ। ଫର୍ମ ଫିଲ୍ଅପ୍ ତମର 26 ତାରିଖରେ ସରିଯାଉଛି ଲାଷ୍ଟ ଡେଟ୍, ସରିଯାଉ ତାପରେ ସ୍କଲାରସିପ ଆପ୍ଲାଏ କରିବା ହେଲା। ସରିଯାଉ, 26 ତାରିଖ ଯାଉ। Next, which family practice can encourage the children behavior with in a child like Kiran? Oh, ଗୋଟେ କ୍ୱେଶ୍ଚିନ୍ ଥିଲା, ଯାହା ବି ହଉ। ବିହେଭିୟର ପ୍ରୋବ୍ଲେମ ହବ ଫ୍ୟାମିଲିରେ ଯଦି ଆମେ କଣ କରିବା, ସେ ବିହେଭିୟର ପ୍ରୋବ୍ଲେମ ହବ ତାହାର ଦେଖିବାକୁ ପଡିବ। କିରଣ ଥିଲା ଗୋଟେ। କମ୍ପେୟାର କରିବା, ଯଦି କମ୍ପେୟାର କରିବା ଏମିତି ହବ। ମୁଁ ନେକ୍ସଟ କରିଦଉଛି କ୍ୱେଶ୍ଚିନ୍ ଟା ହେଲା। ନେକ୍ସଟ ହଉଛି ହଁ, which these three factors judge the seriousness of the behavior difficulty? କହୁଛି କୋଉ ତିନିଟା ଫ୍ୟାକ୍ଟର ଯିଏକି ବିହେଭିୟର ଡିଫିକଲ୍ଟିର ସିରିୟସନେସ୍ ଆମକୁ ଜଣାଉଛି। 6 number question, 6 A, frequency, intensity and duration. Yes, ଯଦି ସେ ଫ୍ରିକ୍ୱେନ୍ସି ମାନେ ବୁଝିପାରୁଛ, ଧର ପିଲାଟା ଏଇ ବିହେଭିୟର କଲା, କେତେ ଥର କରୁଛି ନା ଆଜି ଫାର୍ଷ୍ଟ ଟାଇମ କଲା, ଏମିତି ରେଗୁଲାର କରେନି, ଫ୍ରିକ୍ୱେନ୍ସି କେତେ ଥର କରୁଛି। ଦେନ୍ ହଉଛି ଇଣ୍ଟେନ୍ସିଟି ମାନେ କଣ, ବହୁତ ହାର୍ସ କି, ମାନେ କଣ ହାର୍ସ ମାନେ କଣ, ଇଫେକ୍ଟ ପଡୁଛି କି ଅନ୍ୟ ଲୋକଙ୍କ ଉପରେ ବେଶୀ ଇଫେକ୍ଟ ପଡୁଛି କି। ଦେନ୍ ହଉଛି ଡ୍ୟୁରେସନ, କେତେ ସମୟ ଧରି ସେଟା କରୁଛି। ତ ଏଇଟା ହଉଛି ତାର ମାନେ ଆମେ ଜାଣିପାରିବା ସିରିୟସନେସ୍ ବିଷୟରେ, ସେଇଠୁ ଆମେ ଚିନ୍ତା କରିପାରିବା frequency, intensity and duration. Next ହଉଛି which home factor can directly teach a child aggressive way to solve the problem? ଘରର କୋଉ ସିଚୁଏସନ ଛୁଆକୁ ଶିଖେଇବ ଯେ ଆଗ୍ରେସନ ରେ ହିଁ ସଲ୍ୟୁସନ, ଆଉ କିଛି ରାସ୍ତା ନାହିଁ? କୁହ। 7 ଏ, 7 ଏ ପୁଣି କଣ? Yes, parent using punishment or hitting to control behavior. ବାପା ମା ଯଦି ମାରନ୍ତି କାହାକୁ ଧରିକି, ପନିଶମେଣ୍ଟ ଦିଅନ୍ତି ଯଦି ବିହେଭିୟର କଣ୍ଟ୍ରୋଲ କରିବା ପାଇଁ, ସେଇଠୁ ସେ ବୁଝିଲା aggression. So this B number is right answer. କହିଛି what is helpful to first step when the child repeatedly steal small item at the center? Center ରେ ଯଦି ଛୋଟ ଛୋଟ ଜିନିଷ ସେ ଚୋରି କଲା ରିପିଟେଡଲି, ଯୋଉଟା ଆମେ ପଢୁଥିଲେ ଫ୍ରିକ୍ୱେନ୍ସି, ସେଇଟା ଆସିଗଲା। ଦେଖ, ରିପିଟେଡଲି ଚୋରି କରୁଛି, ତାହେଲେ ତମର ପ୍ରଥମ କାମ କଣ ପିଲାମାନେ? 8 ସି କହୁଛ। Talk privately with the child, check reason, hunger, insecurity or mark their item. ବୁଝିପାରୁଛ? ପିଲାକୁ ସହିତ ସମସ୍ତଙ୍କ ଆଗରେ ସାଇଲେଣ୍ଟଲି ଡାକି ପଚାର କଣ ପାଇଁ ସେ ଚୋରି କରୁଛି, କଣ ପାଇଁ ସେ ଜିନିଷଟା ନଉଛି, ତାକୁ ଭୋକ ଲାଗୁଛି ବୋଲି କାହାର ଚକୋଲେଟ ନେଇଗଲା ବା ଆଉ ଇନସିକ୍ୟୁରିଟି ଲାଗୁଛି ବୋଲି ନେଇଗଲା, କଣ ସେଇଟା ବୁଝ। Yes, C will be the right answer ପିଲାମାନେ, ସି ହବା ଦରକାର ରାଇଟ ଆନ୍ସର। ଠିକ ଅଛି। Which approach is recommended for helping a hyperactivity class child in a class? ଗୋଟେ ଚାଇଲ୍ଡ ଯଦି ମାନେ କ୍ଲାସ ରେ ବହୁତ ଏପଟ ସେପଟ ଏପଟ ସେପଟ ଏଣ ତେଣ ହଉଛି, ଚଙ୍ଗ ଚଙ୍ଗ ହଉଛି, ତାହେଲେ ତମେ କଣ କରିବ? ତମ ଆପ୍ରୋଚ ଟା କଣ ରହିବା ଦରକାର? ସାର୍, କଣ୍ଟିନ୍ୟୁ କ୍ଲାସ କଲେ ବୋର ଲାଗୁଛି। ପୁଷ୍ପାଞ୍ଜଳି କର୍ମୀ, କଣ୍ଟିନ୍ୟୁ କ୍ଲାସ କଲେ ଗୋଟେ ଗପ କହିଦବା ତା ଭିତରେ ଆଉ କଣ। ହଉ, ଗୋଟେ ଗପ କହିଦବା। ହଁ, ଅବଭିୟସଲି 8:30 ଷ୍ଟାର୍ଟ ହେଲେ ଦେଢ ଘଣ୍ଟା ବୋର ଲାଗିବ। କ୍ଲାସ ଗୋଟେ 45 ମିନିଟ ଭଲ ଲାଗେ। ତ କିଛି ଗୋଟେ ଚିନ୍ତା କରିବା, ମୁଁ ଆସିକି କିଛି ଗୋଟେ ଚିନ୍ତା କରିବା। ଆଜି ତ 8:30ରେ ଷ୍ଟାର୍ଟ କରିଛି, କିଛି ଗୋଟେ ଚିନ୍ତା କରିବା। ଓକେ, ସୋ ରାଇଟ ଆନ୍ସର ହବା ଦରକାର କଣ? 9 ନମ୍ବର କ୍ୱେଶ୍ଚିନ୍ ର କଣ ଥିଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଥିଲା ହାଇପର ଆକ୍ଟିଭିଟି ଚାଇଲ୍ଡ ଅଛି। ସୋ ତମାନେ A, give clear simple instruction, supervise activity step by step and reward small units of good behavior. ପ୍ରଥମ ତ ତାକୁ ଷ୍ଟେପ ବାଇ ଷ୍ଟେପ ମାନେ ଆଉ ନିଜେ ବନେଇବା ଅଥେଣ୍ଟିସିଟି। ତମେ ଜାଣିଛ ଏଟା ଇଜି ଜିନିଷ, ମାନେ କମନ ଜିନିଷ, ନିଜେ ବନଉଛ ଏଟା ଅଥେଣ୍ଟିକ। ଆଉ ଯିଏ ନିଜେ ନ ବନେଇ ପାରୁଛି, ଓଭିୟସଲି ଆମ ସହିତ ଏନାଲାଇଜ ଆମେ କହିଛୁ ପ୍ରୋଭାଇଡ କରି ପଢେଇବ। ଆଉ କୋଉଠୁ ପ୍ରୋଭାଇଡ କରିବି ତମମାନଙ୍କୁ କ୍ଲାରିଟି ସହିତ କହିଛି। ମୋ ପାଖରେ ଯାହାହେଲେ ବି 1000, 2000 କି 3000 ଭିଡିଓ ଅଛି, ଦେନ୍ ତା ଭିତରୁ ମୁଁ ସିଲେକ୍ଟ କରିକି ଭିଡିଓ ମୁଁ ତମମାନଙ୍କୁ ସବୁ ଅଲଗା ଅଲଗା ପଠେଇବି। ତମେ ସେଗୁଡାକ ଆପରେ ଲଗେଇ ପାରିବ, କୌଣସି ମାନେ ପ୍ରୋଜେକ୍ଟ ଲଗେଇ ପାରିବ, କୌଣସି ଇସ୍ୟୁ ନାହିଁ। ବଟ୍ ନିଜେ ଯଦି କରିପାରୁଛ ସେଟା ଅଥେଣ୍ଟିକ। ତ ନିଜେ ଯଦି କରିପାରୁଛ କର, ଅଦରୱାଇଜ ଆମେ ପ୍ରୋଭାଇଡ କରିବୁ, କିଛି ଟେନସନ ନାହିଁ। ମୁଁ ସେଇଥିପାଇଁ ତାର କଷ୍ଟ ଫ୍ରି ରଖିଛି, କାହିଁକିନା ଏଇ ଯୋଉ ପାଠ ଆମେ ପଢିଲେ ନା, ସେଇଟା ଇମ୍ପୋର୍ଟାଣ୍ଟ ନା ଆସାଇନମେଣ୍ଟ ଇମ୍ପୋର୍ଟାଣ୍ଟ ନା ପ୍ରୋଜେକ୍ଟ ଇମ୍ପୋର୍ଟାଣ୍ଟ। ଯଦି ନ କ୍ଲିୟର ହେଲା ଆଉ ମାସେ ପରେ କ୍ଲିୟର କରିପାରିବ, 2 ମାସ ପରେ କ୍ଲିୟର କରିପାରିବ। ବଟ୍ ମାନେ ଏକ୍ସାମ ଦବା ଆଉ ଆସାଇନମେଣ୍ଟ ଲେଖିକି, ଆସାଇନମେଣ୍ଟ ତ ଛାଡ, କ୍ଲିୟର ହେଇଯାଏ ସମସ୍ତଙ୍କର, ପ୍ରୋଜେକ୍ଟ କଥା କହୁଛି। ଏକ୍ସାମ ଦବା ବା ପ୍ରୋଜେକ୍ଟ ଲେଖିକି ଦେବା ଭିତରେ ଫରକ ଅଛି। ପ୍ରୋଜେକ୍ଟ ଘରେ ବସ, ଲେଖିକି ଆଉ ଥରେ ଦେଇଦେବ, କ୍ଲିୟର ହେଇଯିବ। ବଟ୍ ମୁଁ ସିଓର ତମମାନେ ଏବେ ପୁରା ସଠିକ ଉପାୟରେ ଯାଉଛ, ସମସ୍ତଙ୍କର କ୍ଲିୟର ହେଇଯିବ ମୁଁ କହୁଛି। ବଟ୍ ଏକ୍ସାମ ଦବା ଗୋଟେ ହେଡେକ୍ ଜିନିଷ, ଆଉ ଏକ୍ସାମ ପାଇଁ ତମେ ଡିବାର ହେଇଯିବ, ରହିଯିବ ତମର 6 ମାସ। ସୋ ପାଠ ପଢିବା ଇମ୍ପୋର୍ଟାଣ୍ଟ ପିଲା।
ଠିକ ଅଛି ସାର୍, ଟେଷ୍ଟ ସିରିଜରେ ସବୁ ୟୁନିଟ୍ ଆଡ୍ କରନ୍ତୁ। ସୁଜାତା ହିଁ ନିଶ୍ଚୟ ଆଡ୍ କରିବା। ସାର୍, ମୋବାଇଲରେ କେମିତି ଭିଡିଓ ବନେଇବୁ? ମୋବାଇଲରେ ଭିଡିଓ ବନେଇବା ବହୁତ ଇଜି। ଗୋଟେ ଭିଡିଓ ବନେଇବା କେମିତି ଗୋଟେ ଆଣିବା, ଗୋଟେ ଆଜି ଦେଖିବା, ଆଜି ଆଣିବାର, ଆଜି କାଲି ଭିତରେ ଗୋଟେ ଭିଡିଓ ଆଣିବା। ଏମିତି ମୋବାଇଲ ଧରିଲ, ଅନ୍ କଲ, ଟିକେ ତା ଆଗରେ କଣ କଲ, ଭିଡିଓ ସେମିତି ବନେଇବ। ଆଉ ପୁଣି କଣ? ଟେଷ୍ଟ ସିରିଜ ଯାଇକି ଓପନ କରିବନି ପିଲାମାନେ। ବହୁତ ପିଲା test series open କରିବନି। ଦେଖ, ଏଇଠି ଦେଖଉଛି ତମକୁ, ଦେଖ, ଟେଷ୍ଟ ସିରିଜ ସବୁ ଓପନ କରନ୍ତି। ଏଇ ଯୋଉ ତମେ ଜାନୁଆରୀ ପିଲା ହେଇଥାଅ, ଜୁଲାଇ ପିଲା ହେଇଥାଅ, ଏ କୋଉଠି ଲୁଚିଗଲା ଦେଖିନି, କଣ ଲୋଡ ହଉନି। ଲୋଡ ହଉନି ପିଲାମାନେ। ଠିକ ଅଛି, ଟେଷ୍ଟ ସିରିଜ ଓପନ କରିବନି। ତମ ବ୍ୟାଚ ର କଣ୍ଟେଣ୍ଟ ଅଣ୍ଡରରେ ଟେଷ୍ଟ ସିରିଜ ଗୋଟେ ଅଛି। ତମ ଜାନୁଆରୀ ବ୍ୟାଚ ହେଇଥିବ, ଜୁଲାଇ ବ୍ୟାଚ, ତା ଅଣ୍ଡରରେ କଣ ଟେଷ୍ଟ ସିରିଜ ସେଇଠି ଆସିବ। ସବୁ ଆଡ ହବା ପାଇଁ ନିଶ୍ଚୟ ସବୁ ଆଡ ହେଇଯିବ, ବ୍ୟସ୍ତ ହୁଅନି, ସବୁ ଆଡ ହେଇଯିବ। ମୁଁ ତମ କ୍ଲାସ ସାରିବି ଯୋଉ 16 ନଭେମ୍ବର ନା, ତା ଭିତରେ କମ୍ପଲସରି ସବୁ ଆଡ ହେଇଯାଇଥିବ। ଯାହା ପଢା ହଉଛି ସେଇଟା ପଢ, ଯାହା ପଢା ହଉଛି ତାର ଟେଷ୍ଟ କମ୍ପଲସରି ଆସିବ। 2 ଦିନ ସେ ଛୁଟିରେ ଥିଲେ, କାଲି କମ୍ପଲସରି ତମକୁ ଯାହା ମୁଁ ଏବେ ପଢେଇଛି ରିସେଣ୍ଟଲି 3-4 ଦିନ, 2-3 ଦିନ ଭିତରେ ସବୁ ସେ ଆଡ ହେଇଯିବ, ତାକୁ ପାଇଯିବ। ଠିକ ଅଛି, ଏଇ କଣ୍ଟେଣ୍ଟ ଅଣ୍ଡରରେ ମୁଁ କହିଲି ଏଇ ଟେଷ୍ଟ ସିରିଜ ଅଛି, ଦେଖ ଏଇଟା ଓପନ କର, ଏଇଥିରେ ତମେ ସବୁ ଜିନିଷ ପାଇବ ହେଲା। ଏଇ ଟେଷ୍ଟ ସିରିଜ ଓପନ ହରେ, ଓପନ ହରେ, ଓକେ, ଯାଅ ଏଇଠି ଓପନ କରିବ, ସମଥିଙ୍ଗ ୱେଣ୍ଟ ରଙ୍ଗ ହଉଛି। ଓକେ, ସମସ୍ତଙ୍କର ଏକ୍ସାମ MCQ based ହବ। ଏଟା ଗୋଟେ କମନ ଥାଏ, total all India MCQ based ହବ। କୋଉଠି ଫୁଲ 2 ମାର୍କିଆ, 5 ମାର୍କିଆ, 10 ମାର୍କିଆ, 20 ମାର୍କ ହବ, କୋଉଠି MCQ, ସେମିତି ନୁହେଁ, ଅଲ୍ ଇଣ୍ଡିଆ MCQ based ହବ। ଓକେ, ଚାଲ ପିଲାମାନେ, କଥା ହେଇ ହବ, କଥା ହେବାରେ ବେଶୀ ସମୟ ଯିବ, ସେଇଥିପାଇଁ ମୁଁ କଥା ହଉନି, ନହେଲେ କଥା ହେଇପାରିଥାନ୍ତି ପିଲାମାନେ। ତ ଦେଖିବା କାଲି ତ ସେ ଯୋଉ 3ଟା ଟାଇମିଂ ଫିକ୍ସ ହେଲା, ସେଇ ଟାଇମିଂରେ ଆମେ କ୍ଲାସ କରିବା। ଗୁଡ ନାଇଟ୍ କହିଦିଅ ସମସ୍ତେ। ତାହେଲେ ସେଣ୍ଟର ଚେଞ୍ଜ ହବନି, କ୍ୟାନସଲ ହେଇଯାଇଛି, ହବନି ଏଥର। ସାର୍ ଟେନସନ ନେଇପାରିବିନି ପ୍ରୋଜେକ୍ଟ ପାଇଁ, ଆପଣ ଦେବେ, ମୁଁ ଖାଲି ପଢିବାରେ ମୁଣ୍ଡ ଖେଳେଇବି। ୟେସ୍, ନିଶ୍ଚୟ ଆମେ ଦେବୁ, ପଢ, ଯିଏ ଦେଇପାରିବେ। ସମସ୍ତେ ଗୁଡ ନାଇଟ୍ କହିଦିଅ, ସଇଲା। ଆଉ ଗୋଟେ କଣ ଗୋଟେ ଏବେ ଭାବୁଥିଲି ତମମାନଙ୍କୁ ଦେଖେଇବି। ହଁ, ମୁଁ ଯାଉଛି ୟୁଟ୍ୟୁବ ପ୍ରମୋସନ କରିବି, ହେଲା। ଏ ଭିଡିଓ କାଟିକି ଟିକେ ୟୁଟ୍ୟୁବରେ ପକେଇବା ତ। ଓକେ, ସୋ ଅଲ୍ ୟୁଟ୍ୟୁବରେ ଯୋଉମାନେ ଦେଖୁଛ ପିଲାମାନେ, ୟୁଟ୍ୟୁବରେ ଦେଖୁଥିବ, ତମକୁ ସର୍ଟ ଭିଡିଓ ଯାଇଛି। ଏ ଭିଡିଓଟା ବହୁତ ଲଙ୍ଗ ହେଇଛି, ବଟ୍ ତମମାନଙ୍କୁ ମୁଁ ସର୍ଟ ଭିଡିଓ ଦେଇଛି। ତ ଯାହା ବି ହଉ, ତମମାନେ ନିହାତି ଆମ ସହିତ ଏନରୋଲ ହେଇଯାଅ। ବହୁତ ଇଜି ପ୍ରୋସେସ ଏନରୋଲ ହବା, ମୁଁ ତମକୁ ଦେଖେଇ ଦଉଛି। ଆର PDF ବଗେରା ତମେ ପାଇଯିବ ଯଦି ତମେ ଆମ ଆପରେ ଏନରୋଲ ହଉଛ। ସିମ୍ପଲି ପ୍ଲେ ଷ୍ଟୋର ଯାଅ, ORSP classroom app download କର। ଜଷ୍ଟ ଓପନ କରିସାରିଲା ପରେ ହ୍ୱାଟ୍ସଆପ୍ ଲଗଇନ ଦେଖେଇବ, ଆନାଦର ମେଥଡ ଦେଖେଇବ, ଆନାଦର ମେଥଡ ଟଚ୍ କର, mobile number, OTP, full name, then mail ID ମାରିଦିଅ, ଲଗଇନ ହେଇଯିବ। ଯାଇକି ଲାଇଭ୍ କ୍ଲାସ ଅନୁସାରେ ଜାନୁଆରୀ ବ୍ୟାଚ୍ ତମେ ପରଚେଜ କରିଦିଅ। ଯଦି ଜାନୁଆରୀ ପିଲା, ଏବେ 1999 ଟଙ୍କା ଅଛି, ଯୋଉଟା କି ଆକ୍ଚୁଆଲି 3000 ଟଙ୍କା ଥିଲା, ଏବେ ଡିସକାଉଣ୍ଟ କରାହେଇଛି। ନିହାତି ଏନରୋଲ ହେଇଯାଅ। ତମ ଏଇ 2 ମାସ ପାଇଁ ତମକୁ ବହୁତ ଲୋକ ଆରି ଅଣ୍ଡରରେ ଆମେ ତମକୁ ଯଦି ପ୍ରୋଜେକ୍ଟ ଭିଡିଓ ତମ ବନେଇବାରେ ପ୍ରୋବ୍ଲେମ ଅଛି, ଆମେ ତମକୁ ପ୍ରୋଭାଇଡ କରିବୁ। ଆରି ଅଣ୍ଡରରେ ତମକୁ ଏକ୍ସାମ ପୂର୍ବରୁ ସିଲେକ୍ଟେଡ PDF provide କରିବୁ, MCQ ର ସିଲେକ୍ଟେଡ କ୍ୱେଶ୍ଚିନ୍, ଯୋଉଟା କି ଏକ୍ସାମ ନହେଲେ ସେମିତି କ୍ୱେଶ୍ଚିନ୍ ଆସିବ। ଆରି ଅଣ୍ଡରରେ ତମେ ଡେଲି କ୍ଲାସ କରିପାରିବ ଆମ ସହିତ, ପୁରା କମ୍ପ୍ଲିଟ ଟେଷ୍ଟ ସିରିଜ ଫ୍ରି ମିଳିବ। ଏଇ ଟେଷ୍ଟ ସିରିଜ ସବୁ ଥିବ ସେଥିରେ, DC 1, DC 2, DC 3। ନିହାତି ଏନରୋଲ ହେଇଯାଅ। ଜୁଲାଇ ପିଲା ନିହାତି ଏନରୋଲ ହେଇଯାଅ, କାହିଁକି ନା ତମେ ଥ୍ରୁ ଆଉଟ୍ the year ଆମ ସହିତ ପଢିବ। ତିନିଟା କ୍ଲାସ ଟାଇମିଂ କହିଲି, 7ଟାରୁ 7:45 ଜବ୍ କ୍ଲାସ ହବ, 8ଟାରୁ 8:45 DC 1 ମାନେ DC class ହବ ତମ ଜାନୁଆରୀ ଜୁଲାଇ ପିଲାଙ୍କର, ଆଉ 9ଟାରୁ 9:45 ବି DC class ହବ ଜାନୁଆରୀ ଜୁଲାଇ ପାଇଁ। ଦିଟା କ୍ଲାସ ଏଇଥିପାଇଁ କରାହଉଛି ଜାନୁଆରୀ ଜୁଲାଇ ପିଲାମାନଙ୍କର, କାହିଁକିନା ଏକ୍ସାମ ଅଛି ଜାନୁଆରୀ ପିଲାଙ୍କର ଏଇ ଡିସେମ୍ବର ମାସରେ। ଠିକ ଅଛି, ତ ଏଇ ତିନିଟା କ୍ଲାସ ଆଟେଣ୍ଡ କରିବ ଆଣ୍ଡ ଆସାଇନମେଣ୍ଟ ପ୍ରୋଜେକ୍ଟ ଯିଏ ପରଚେଜ କରିପାରିବ। DC job class ନିହାତି ଏନରୋଲ ହେଇଯିବ, ଏଥିରେ ବି 500 ଟଙ୍କା ଡିସକାଉଣ୍ଟ ଅଛି। ଆଣ୍ଡ କିଛି ବୁଝିପାରୁନ ଯଦି ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପରେ ମେସେଜ କରିବ, ଅଟୋମେଟେଡ ମେସେଜ ଯିବ ଆମ ତରଫରୁ। ସେଇ ମେସେଜରେ ବି ମୋ ଫୋନ ପେ ନମ୍ବର ଥିବ, ପେମେଣ୍ଟ କରିଦେଲେ ସବୁ କାଲକୁଲେଟ କରିଦେବ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଲାଇଭ୍ କ୍ଲାସ ସବୁ କାଲକୁଲେଟ କରି ଜୁଲାଇ ପିଲା ତମେ ପେମେଣ୍ଟ କରିଦେବ। ଜାନୁଆରୀ ପିଲା ଯଦି ତମେ ଖାଲି ଲାଇଭ୍ କ୍ଲାସ ଚାହୁଁଛ, ଲାଇଭ୍ କ୍ଲାସ ପାଇଁ 1999। And this is our group, WhatsApp group. ଯୋଉମାନେ ଯଦି ତିନିଟାରେ ଏନରୋଲ ହେଇଛ, DC ଜାନୁଆରୀ ସେସନ 1, 2, 3 ଯଦି ଏନରୋଲ ହେଇଛ, ତିନିଟାରେ ତମେ ଅଛ, ପ୍ଲିଜ ଏକ୍ଜିଟ ହେଇ ଗୋଟିଏରେ ରୁହ। ଏଥିରେ ସେମ୍ ଗ୍ରୁପ ଏଟା ହେଲା। ଦେନ୍ ଜୁଲାଇ ପିଲାଙ୍କ ସେପାରେଟ ଗ୍ରୁପ, ନିହାତି ତମେ ଜଏନ୍ ହେଇପାରିବ। ଟେଲିଗ୍ରାମ ଗ୍ରୁପ ଜଏନ୍ ହେଇଯାଅ, DC job search ମାରିଲେ ତମେ ଜଏନ୍ ହେଇପାରିବ। ଠିକ ଅଛି।
ଯାହାଦ୍ୱାରା କି ତମକୁ ସବୁ ପ୍ରକାର ଆମେ ଅପଡେଟ୍ ପ୍ରୋଭାଇଡ କରିପାରିବୁ ଆଣ୍ଡ ଆମ ଆପରେ ବି ଚାଟ୍ କରିପାରିବୁ। ସୋ ପିଲାମାନେ, thank you. This is the test series, ଯୋଉ DC 1 33 unit, DC 2 ର 30 ୟୁନିଟ୍, DC 3 ର 20 ୟୁନିଟ୍, ସବୁ ଜିନିଷ ଆମେ ପ୍ରୋଭାଇଡ କରିବୁ। ସିଲେକ୍ଟେଡ କ୍ୱେଶ୍ଚିନ୍ ଓଡ଼ିଆରେ MCQ ବି ଯଦି ଚାହୁଁଛ, ସେ ସବୁ ମିଳିବ। ଜଷ୍ଟ ଆମ ସହିତ ଏନରୋଲ ହେଇଯାଅ, ଠିକ ଅଛି? ଆଉ ଏଇ କମ୍ପ୍ଲିଟ କ୍ଲାସ ନୁହେଁ ପିଲାମାନେ, ତମକୁ ଅଳ୍ପ ମୁଁ କ୍ଲାସ ଦେଇଛି ୟୁଟ୍ୟୁବରେ। ଯଦି ଫୁଲ କ୍ଲାସ ପ୍ରପରଲି ଆମ ସହିତ ପଢିବାକୁ ଚାହୁଁଛ, ନିହାତି ଏନରୋଲ ହେଇଯାଅ। Thank you. ଆଉ ଭିଡିଓ ବି ନିହାତି ଚାରିଆଡେ ସେୟାର କରିବ।